ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ରେ କଣ୍ଟିନ୍ୟୁଟି କ'ଣ ବୋଲି ଆମେ ପଢ଼ିବା ବା ଡେଫିନେସନ୍ କ'ଣ କଣ୍ଟିନ୍ୟୁଟିର। ପ୍ରିଭିୟସ୍ କ୍ଲାସ୍ରେ କଣ୍ଟିନ୍ୟୁଟି କ'ଣ ବୋଲି ପଢ଼ିଥିଲେ, ତାପରେ କଣ୍ଟିନ୍ୟୁଟିରେ କ'ଣ କ'ଣ ଅଛି ଆଉ କାହିଁକି ପଢ଼ିବା ସେ ବିଷୟରେ ପଢ଼ିଥିଲେ। ଆଜି ବର୍ତ୍ତମାନ ପଢ଼ିବା ଆମର ମ୍ୟାଥମେଟିକ୍ସରେ ଏହାର ବ୍ୟବହାର କ'ଣ ବା ଏ ଜିନିଷଟା କେମିତି କ'ଣ ଆସୁଛି। ଦେଖ, ତୁମକୁ କାଲି କୁହାଯାଇଥିଲା ଯେ ନା ଯଦି ମନେକର ଗୋଟେ ଲାଇନ୍ଟେ ଥିବ ଆଉ ଗୋଟେ ଲୋକଟେ ଏଠି ସ୍ମୁଥ୍ ଭାବରେ ଚାଲୁଥିବ, କେଉଁ ଭାବରେ? ସ୍ମୁଥ୍ ଭାବରେ, ତାହେଲେ ମୁଁ କହିପାରିବି କଣ୍ଟିନ୍ୟୁଅସ୍। ତାହେଲେ ତୁମର ଏଠି କୋଶ୍ଚିନ୍ ଆସିବ କ'ଣ ନା ସାର୍ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସ୍ କହିଲେ ତ ସେ କଣ୍ଟିନ୍ୟୁଅସ୍ରେ ଏମିତି ସ୍ମୁଥ୍ ଭାବରେ ଚାଲିଲେ କଣ୍ଟିନ୍ୟୁଅସ୍, ତାହେଲେ ଗ୍ରାଫ୍ ଦେଖିକି ତ ଆରାମସେ କହିପାରିବା। କିନ୍ତୁ ଅସୁବିଧା ଆସିଲା କ'ଣ ନା ଯଦି ଏଫ୍ ଅଫ୍ ଏକ୍ସ ଏମିତି ମନେକର ଗୋଟେ ଦେଇଥିବ, f of x is equal to x square, ତାହେଲେ କୁହ ଆର ତ ତୁମେ ଗ୍ରାଫ୍ ଜାଣିନ କେମିତି ତିଆରି ହେବ କ'ଣ ହେବ ବୋଲି, ତାହେଲେ ଇଏ ବର୍ତ୍ତମାନ କେଉଁଠି କଣ୍ଟିନ୍ୟୁଅସ୍ ହେବ କୁହ? ନା ସାର୍ ଆମେ ଜାଣିନୁ। କଥାଟା ବୁଝି ହେଉଛି ନା ବୁଝିହେଉନି? ତାହେଲେ ଯଦି ଏଇ ପ୍ରକାର ଫଙ୍କସନ୍ ଦେଇଥିବ ତାହେଲେ କଣ୍ଟିନ୍ୟୁଅସ୍ ହେବାରେ ଆମର ଟିକେ ଅସୁବିଧା ଆସିବ। ଠିକ୍ ଅଛି, ତ ଏଇ ଜିନିଷ ଉପରେ ଆମେ କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟିରେ ପଢ଼ିବା। ହେଲା, ତ କଣ୍ଟିନ୍ୟୁଟି ଯଦି ଆମେ ଭଲ ଭାବରେ ଜାଣିପାରିବା ତାହେଲେ ଡିଫରେନ୍ସିବିଲିଟି ବି ଭଲ ଭାବରେ ଜାଣିପାରିବା। ହଉ ଦେଖ, ତାହେଲେ ମୁଁ କହିବା କଥା ଲେଖୁଛି definition. If the graph of the function has no break or gap, or gap, or କ'ଣ କହିଲି ଗ୍ୟାପ୍, ତାହେଲେ ମୁଁ କହିପାରିବି ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି। ବା ସିମ୍ପଲରେ ଆଉ ଗୋଟେ ଅର୍ଥରେ ମଧ୍ୟ ତୁମେ ବୁଝିପାରିବ କ'ଣ ନା ଯଦି ସିମ୍ପଲ୍ ଭାବରେ ଗ୍ରାଫଟି ଡ୍ର କରିଲା ବେଳେ, ଗ୍ରାଫଟି ଡ୍ର କରିଲା ବେଳେ ମୋର ପେନଟି ଉଠୁନଥିବ, ମୋର ପେନଟି ଉଠୁନଥିବ, ତାହେଲେ ମୁଁ କହିପାରିବି କଣ୍ଟିନ୍ୟୁଅସ୍ ହେଉଛି ବୋଲି। ସିମ୍ପଲ୍, ଏତେ କିଛି ମିଳେଇ ଖେଳେଇକି ମୁଁ କହୁନି, ସିମ୍ପଲ୍ ପୁରା କହୁଛି, ମନେ ରଖ। ଯଦି ଗୋଟେ ଫଙ୍କସନ୍ର ଗ୍ରାଫଟେ କୌଣସି ଜାଗାରେ ଭାଙ୍ଗୁନଥିବ ବା କୌଣସି ଜାଗାରେ ଗ୍ୟାପ୍ ନଥିବ ତାହେଲେ ମୁଁ କହିପାରିବି କଣ୍ଟିନ୍ୟୁଅସ୍। ବା ସିମ୍ପଲ୍ ୱାର୍ଡ଼ରେ ଯଦି ଗ୍ରାଫଟି ଡ୍ର କରିଲା ବେଳେ ମୋର ପେନ୍ଟି ଉଠୁନଥିବ ତାହେଲେ ମୋର କଣ୍ଟିନ୍ୟୁଅସ୍ ହେଇଯିବ। ଯେମିତିକି ତୁମେ ମନେକର ଏଇ ଏକ୍ଜାମ୍ପଲ୍ଟା ଦେଖ ଟିକେ ଭଲ ଭାବରେ। ଏଇଥିରେ ଯେଉଁ ଫଙ୍କସନ୍ଟା ମୁଁ ଏବେ ବର୍ତ୍ତମାନ ତିଆରି କଲି y is equal to f of x, ଏଇଥିରେ ମୋତେ କୁହ ଏଇଠୁ ଏଇ ପର୍ଯ୍ୟନ୍ତ ଯେତେବେଳେ ମୁଁ ଗ୍ରାଫଟି ପେନ୍ରେ ଡ୍ର କରୁଛି କେଉଁ ଜାଗାରେ ପେନ୍ଟା ଉଠୁଛି କି? ତୁମେ କହିବ ନା ସାର୍ ଉଠୁନି, ତାହେଲେ ଏଇଟା ମୁଁ କଣ୍ଟିନ୍ୟୁଅସ୍ କହିପାରିବି। ସିମ୍ପଲ୍ ସିମ୍ପଲ୍ କହି କହି ଚାଲୁଛି, ଏଇଟାକୁ ତାହେଲେ ମୁଁ କ'ଣ କହିପାରିବି? କଣ୍ଟିନ୍ୟୁଅସ୍। ଆଉ ଗୋଟେ ମନେକର ଗ୍ରାଫ ଦେଖ, ଆଉ ଗୋଟେ ଗ୍ରାଫ ଏମିତି ହେଉଛି, ଏମିତି ମନେକର ଗୋଟେ ଗ୍ରାଫଟେ ଅଛି, ଏଇଠି ଖଣ୍ଡେ ଭାଙ୍ଗିଗଲା, ଏମିତି ତିଆରି ହେଇଗଲା। ଠିକ୍ ଅଛି, ଯଦି ମୁଁ ପେନ୍ରେ ଗ୍ରାଫଟା ଡ୍ର କରିବି, ଡ୍ର କରୁଛି କିଛି ଅସୁବିଧା ନୁହଁ, କିନ୍ତୁ ଏଇଠି ମୋତେ ଉଠିବାକୁ ପଡ଼ିଲା, ଫେର ଏଇଠୁ ଡ୍ର କରିବାକୁ ପଡ଼ିଲା, ତାହେଲେ ଏଇଠି ମୋର ପେନ୍ଟା କ'ଣ ହେଇଗଲା? ଉଠିଗଲା। ତାହେଲେ ଉଠିଗଲା ମାନେ ଏଠି ମୁଁ କହିବି ଡିସକଣ୍ଟିନ୍ୟୁଅସ୍ ହେଲା। କ'ଣ ହେଲା ବୋଲି କହିବି? ଡିସକଣ୍ଟିନ୍ୟୁଅସ୍ ହେଲା ବୋଲି। ତାହେଲେ ବର୍ତ୍ତମାନ ବୁଝିପାରିଲ ଗ୍ରାଫ ଦ୍ୱାରା କେମିତି ମୁଁ କ'ଣ ଜାଣିପାରିବି କଣ୍ଟିନ୍ୟୁଅସ୍ ହେଉଛି ନା କଣ୍ଟିନ୍ୟୁଅସ୍ ହେଉନି। ତାପରେ ଦେଖ, ମନେକର ମୁଁ ତିଆରି କରୁଛି ଏଇ ଗୋଟେ ଗ୍ରାଫଟେ ତିଆରି କରୁଛି, ଦେଖ ଭଲରେ, ଏଠି ଦେଖାଉନଥିବ ଭଲରେ, ମୁଁ ତଳକୁ ଟିକେ ତିଆରି କରୁଛି, ଏଠି ତିଆରି କରୁଛି। ଗୋଟେ ଫଙ୍କସନ୍ଟେ ଏମିତି ଦେଖାଯାଉଥିବ। ଆ ନାଁ ହେଲା, ମୁଁ ଜାଣିଛି ଆଗରୁ ବୋଲି ସେଥିପାଇଁ ଲେଖିଦେଉଛି y is equal to 1 by x। ଆ ନାଁ ହେଲା y equal to 1 by x। ତୁମେ କହିବା କଥା କ'ଣ ନା ସାର୍ ଏଇଥିରେ ମୁଁ ଆରାମସେ ଚାଲିପାରୁଛି, କିନ୍ତୁ ଏଇ ଗ୍ରାଫରେ ଏଇ ଗ୍ରାଫକୁ ଯିବା ପାଇଁ ତାହେଲେ ମୋତେ ଏଠି ଜମ୍ପ କରିବାକୁ ପଡ଼ିବ। ଯଦି ତାହେଲେ ଜମ୍ପ କରିବାକୁ ପଡ଼ୁଛି ତାହେଲେ ଏଠି ଡିସକଣ୍ଟିନ୍ୟୁଅସ୍ ହେଲା। ଆରେ ଭାବୁନ, ମୁଁ କହିବା କଥା ଏଇଠୁ ଏଇ ପର୍ଯ୍ୟନ୍ତ ଚାଲୁଛି, କିଛି ଅସୁବିଧା ନୁହଁ, ଏଇଠୁ ଚାଲୁ ଶୁଭୁଥିବ ତ? ହଁ, ଏଇଠୁ ଏଇ ପର୍ଯ୍ୟନ୍ତ ଚାଲୁଛି, ତାହେଲେ କିଛି ଅସୁବିଧା ନୁହଁ।
ଯଦି ମନେକର ଏଇ ଗ୍ରାଫରୁ ଏଇ ଗ୍ରାଫକୁ ଯିବାକୁ ଚାହୁଁଛି, ତାହେଲେ କୌଣସି ରାସ୍ତା ନାହିଁ ଯିବା ପାଇଁ। ତାହେଲେ ମୋତେ ଏଠି ଜମ୍ପ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଜମ୍ପ। ତାହେଲେ ଜମ୍ପ କରିବି ମାନେ ଏଠି କ'ଣ ହେଇଗଲା ମୋର? ଡିସକଣ୍ଟିନ୍ୟୁଅସ୍। କ'ଣ ହେଇଗଲା? ଡିସକଣ୍ଟିନ୍ୟୁଅସ୍। ଠିକ୍ ଅଛି। କ'ଣ ହେଇଗଲା? ଡିସକଣ୍ଟିନ୍ୟୁଅସ୍। ଆଉ ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି, ଦେଖ ଭଲରେ। ମନେକର ଇଏ ଗୋଟେ ଗ୍ରାଫଟେ ଅଛି, ଠିକ୍ ଅଛି ନା? କ'ଣ ଅସୁବିଧା? ହଉ, ଏଇ ଗ୍ରାଫରେ ମୁଁ କହିଲି କ'ଣ କଣ୍ଡିସନ ନା, ଯଦି ମୁଁ ଏଟାକୁ ଲିଭେଇ ଦେଉଛି। ହଉ, ତାହେଲେ ଏତିକି ଯାଏଁ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତାହେଲେ ଦେଖ, ତାପରେ କ୍ୱେଶ୍ଚନ୍ ଆସିବ କ'ଣ ମୋର? ମୁଁ ଲିଭେଇ ଦେଉଛି ଆଗ ଟିକେ। ତାପରେ ଆସିଲା continuity of a function, continuity of a function at any point. ସେ କହିଲା ଗୋଟେ ଫଙ୍କସନଟେ ଯେକୌଣସି ଗୋଟେ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ କେମିତି ଜାଣିବି? ଠିକ୍ ଅଛି, ଦେଖ ତାହେଲେ କେମିତି କ'ଣ ହେଉଛି। ତାହେଲେ ମୁଁ କହିବା କଥା, ଯଦି ତୁମେ ଚାହୁଁଛ ଯେ ସେଇ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ କେମିତି ଜାଣିବି, ତାହେଲେ ମୁଁ କହିଲି ସେଇ ପଏଣ୍ଟର ନେଇବରହୁଡ଼ ପଏଣ୍ଟ ଗୁଡ଼ିକ କଣ୍ଟିନ୍ୟୁଅସ୍ ହେବା ଦରକାର। ସିମ୍ପଲ୍ ୱାର୍ଡ଼ରେ କେଉଁମାନେ କଣ୍ଟିନ୍ୟୁଅସ୍ ହେବା ଦରକାର? ନେଇବରହୁଡ଼ ପଏଣ୍ଟ ମାନେ କଣ୍ଟିନ୍ୟୁଅସ୍ ହେବା ଦରକାର। ଆଉ ନେଇବରହୁଡ଼କୁ ମୁଁ ସର୍ଟ ଫର୍ମରେ NBD ଲେଖିପାରିବି, MBD ନୁହଁ, NBD। ଠିକ୍ ଅଛି। ହଉ, ତାହେଲେ ମୁଁ କହିବା କଥା କ'ଣ, ଯଦି ଗୋଟେ ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ ତୁମେ ଚେକ୍ କରିବାକୁ ଚାହୁଁଛ, ତାହେଲେ ସିଏ କହିଲା କ'ଣ ନା ସେଇ ପଏଣ୍ଟର ନେଇବରହୁଡ଼ ପଏଣ୍ଟରେ ଯଦି ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା, ତାହେଲେ ମୁଁ କହିପାରିବି ଆଟ୍ that ପଏଣ୍ଟରେ ଫଙ୍କସନ୍ is continuous. ଠିକ୍ ଅଛି। ତାହେଲେ ଦେଖ, ନେଇବରହୁଡ଼ ପଏଣ୍ଟ ମିନିଂ କ'ଣ ଏବେ ବର୍ତ୍ତମାନ ଜାଣିବା କ'ଣ। ତୁମେ ପଚାରିବ, ସାର୍ ଆପଣ ସିନା କହିଦେଲେ ନେଇବରହୁଡ଼ ପଏଣ୍ଟ, କିନ୍ତୁ ଆକ୍ଚୁଆଲି ନେଇବରହୁଡ଼ ପଏଣ୍ଟ ମାନେ ଆମକୁ ଟିକେ ଭଲ ଭାବରେ କହିଦେଉ ଜିନିଷଟା ଆକ୍ଚୁଆଲି କ'ଣ। ଦେଖ ତ, ନେଇବରହୁଡ଼ ପଏଣ୍ଟ ଆକ୍ଚୁଆଲି କ'ଣ ନା ତୁମେ କହୁଛ ପଡ଼ୋଶୀ। ନେଇବରହୁଡ଼ ମିନିଂ କ'ଣ? ପଡ଼ୋଶୀ ହେଲା। ତ ପଡ଼ୋଶୀ ମାନେ ତୁମେ ଭଲ ଭାବରେ ବୁଝିପାରୁଥିବ ନା, ଏବେ ମନେକର ତୁମ ଘରେ କ'ଣ କଳି ହେଲା କି ଝଗଡ଼ା ହେଲା କି ତୁମ ଘରେ କ'ଣ ରୋଷେଇ ହେଲା, ତ ସବୁତିକ ଖବର କାହା ପାଖେ ଥିବ? ସେ ପଡ଼ୋଶୀ ଘରେ ହିଁ ଥିବ। ତାହେଲେ ସେଇମାନଙ୍କୁ ହିଁ, ସେଇ ପଡ଼ୋଶୀମାନଙ୍କୁ ମୁଁ କହିବି ନେଇବରହୁଡ଼। ଠିକ୍ ଅଛି। ତ ପଏଣ୍ଟର ନେଇବରହୁଡ଼ ମାନେ କ'ଣ? ଦେଖ, ସିମ୍ପଲ୍ ଲେଭେଲରେ ବୁଝାଉଛି। ଇଏ ମନେକର 2, ଏଠି 1 ଥିବ, ଏଇଠି 3 ଥିବ। ତାହେଲେ ମୁଁ କହିଲି 1ରୁ 2 ଭିତରେ ଏଇଠିକିନା ଯେତେ ସବୁ ପଏଣ୍ଟ ରହିବେ, ଏଇମାନଙ୍କୁ କୁହାଯିବ ଲେଫ୍ଟ ନେଇବରହୁଡ଼ ପଏଣ୍ଟ। କ'ଣ କୁହାଯିବ କହିଲି? ଲେଫ୍ଟ ନେଇବରହୁଡ଼। ସେମିତି 2ରୁ 3 ଭିତରେ ଏଇଠି ଯେତେ ସବୁ ପଏଣ୍ଟ ରହିଲେ, ଆଙ୍କୁ କୁହାଯିବ right neighbourhood point. Right neighbourhood point ବା NBD ଲେଖିଦେଉଛି ମୁଁ ସିମ୍ପଲ୍ ୱାର୍ଡ଼ରେ। ଠିକ୍ ଅଛି, କିଛି ଅସୁବିଧା ନୁହଁ। ଏଇଠୁ ଏଇ ଭିତରେ ଯେତେ ସବୁ ପଏଣ୍ଟ ରହିବେ, ଏମାନଙ୍କୁ କୁହାଯିବ ଲେଫ୍ଟ ନେଇବରହୁଡ଼ ପଏଣ୍ଟ। ଏଇଠୁ ଏଇ ଭିତରେ ଯେତେ ସବୁ ପଏଣ୍ଟ ରହିବେ, ଆଙ୍କୁ କୁହାଯିବ ରାଇଟ୍ ନେଇବରହୁଡ଼ ପଏଣ୍ଟ। ଠିକ୍ ଅଛି, ଭଲ ଭାବରେ। ହଉ, ତୁମକୁ ଗୋଟେ କୋଶ୍ଚିନ୍ ଏଠି ପଚାରୁଛି, ମୋତେ କୁହ, ଏ ଯେଉଁ 1ରୁ 2 ଭିତରେ ଯେତେ ସବୁ ଏଠି ସଂଖ୍ୟା ଗୁଡ଼ିକ ଅଛନ୍ତି ବା ଯେତେ ସବୁ ଏଲିମେଣ୍ଟ ଗୁଡ଼ିକ ଅଛନ୍ତି, ତାହେଲେ ଏଇମାନଙ୍କୁ ମୁଁ ଗଣିପାରିବି ନା ଗଣିପାରିବିନି? ନା ଯେତେ ସବୁ ନମ୍ବର ଗୁଡ଼ିକ ଅଛନ୍ତି, ମୁଁ ଆକୁ ଗଣିପାରିବି ନା ଗଣିପାରିବିନି? ତୁମେ କହିବ, ନା ସାର୍, କେବେ ଗଣିପାରିବିନି। 1ରୁ 2 ଭିତରେ କେତେ ସଂଖ୍ୟା ଅଛନ୍ତି ମୁଁ ଜାଣିନି। ଇନଫାନାଇଟ୍ଟା ସଂଖ୍ୟା ଅଛନ୍ତି। କେତେଟା ସଂଖ୍ୟା ଅଛନ୍ତି? ଇନଫାନାଇଟ୍ଟା। ଯେମିତି 1 ପରେ ତୁମେ ଭାବୁଥିବ ଯେ ଷ୍ଟାର୍ଟ ହେବ କ'ଣ? 1.1। କିନ୍ତୁ 1 ପଏଣ୍ଟ ପୂର୍ବରୁ ଆଉ ଗୋଟେ ସଂଖ୍ୟାଟେ ଥିବ 1.01। 1.01 ପୂର୍ବରୁ ଆଉ ଗୋଟେ ସଂଖ୍ୟାଟେ ଥିବ 1.001। 1.001 ପୂର୍ବରୁ ଆଉ ଗୋଟେ ସଂଖ୍ୟାଟେ ଥିବ 1.001। ତାହେଲେ ତା ପୂର୍ବରୁ କ'ଣ ଥିବ ବୋଲି ମୁଁ କହିପାରିବିନି। ତାହେଲେ ଇନଫାନାଇଟ୍ ନମ୍ବର ଥିବ। ତୁମେ କହିବ, ସାର୍, 1.1ଟା ଛୋଟ ବୋଲି, କିନ୍ତୁ 1.1 ଠୁ ଆଉ ଗୋଟେ ଛୋଟ ଅଛି କିଏ? 1.01। 1.01 ଠୁ ଆଉ ଟିକେ ଛୋଟ ଅଛି କିଏ?
1.001, ଏମିତି ବହୁତ ଛୋଟ ସଂଖ୍ୟା ଅଛନ୍ତି, ମୁଁ କହିପାରିବିନି। ଠିକ୍ ଅଛି। ତାହେଲେ 1ରୁ 2 ଭିତରେ ଯେତେ ସବୁ ସଂଖ୍ୟା ଗୁଡ଼ିକ ଅଛନ୍ତି, ତାଙ୍କୁ କୁହାଯିବ ଲେଫ୍ଟ ନେଇବରହୁଡ଼ ପଏଣ୍ଟ। ଆଉ 2ରୁ 3 ଭିତରେ ଯେତେ ସବୁ ସଂଖ୍ୟା ଅଛନ୍ତି, ତାଙ୍କୁ କୁହାଯିବ ରାଇଟ୍ ନେଇବରହୁଡ଼ ପଏଣ୍ଟ। ଠିକ୍ ଅଛି ଯେ? ହଉ, ତାହେଲେ ସେ କହିଲା କ'ଣ? ଯଦି ମନେକର ଗୋଟେ ଫଙ୍କସନରେ ଗୋଟେ ପଏଣ୍ଟରେ ତୁମେ ଦେଖିବାକୁ ଚାହୁଁଛ ଯେ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ ବୋଲି, ମନେ ରଖିବ ସେଇ ପଏଣ୍ଟର ନେଇବରହୁଡ଼ ପଏଣ୍ଟ ଗୁଡ଼ିକ କଣ୍ଟିନ୍ୟୁଅସ୍ ହେବା ଦରକାର। କେଉଁମାନେ କଣ୍ଟିନ୍ୟୁଅସ୍ ହେବା ଦରକାର? ନେଇବରହୁଡ଼ ମାନେ, ନେଇବରହୁଡ଼ ମାନେ ବାମ ପଟ ସାଇଡ଼୍ ବି ପଡ଼ିଶା ଘର ଥିବେ, ଡାହାଣ ପଟ ସାଇଡ଼୍ରେ ବି ପଡ଼ିଶା ଘର ଥିବେ, କିଛି ଅସୁବିଧା ନୁହଁ। ତାହେଲେ ସେମିତି ଦୁଇର ଲେଫ୍ଟ ସାଇଡ଼୍ ନେଇବରହୁଡ଼କୁ କୁହାଯିବ ଲେଫ୍ଟ ନେଇବରହୁଡ଼ ପଏଣ୍ଟ, ରାଇଟ୍ ସାଇଡ଼୍ର ପଡ଼ୋଶୀମାନଙ୍କୁ ବା ରାଇଟ୍ ସାଇଡ଼୍ର ନମ୍ବରମାନଙ୍କୁ କୁହାଯିବ ରାଇଟ୍ ନେଇବରହୁଡ଼। କିଛି ଅସୁବିଧା କି? ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ଟେ କରୁଛି। ଏଇ ଏକ୍ଜାମ୍ପଲ୍କୁ ଦେଖିକି ଭଲ ଭାବରେ ଆମେ ବୁଝିବା ଯେ ନାଇଁ, ବର୍ତ୍ତମାନ ପଏଣ୍ଟ ଦେଖିକି ଆମେ କେମିତି ଜାଣିବା ଯେ ଏଇ ଫଙ୍କସନ୍ଟା ମୋର କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ ବୋଲି। ହେଲା। ଆଉ ଗୋଟିଏ ଜିନିଷ ମୋର ମନେ ରଖିଥ, ମୁଁ ଏଇ ତଳକୁ ଲେଖିଦେଉଛି, ନହେଲେ ଏଇ ସାଇଡ଼୍କି ଲେଖୁଛି। ଦେଖ, ମନେ ରଖିବ, ଯେତେବେଳେ ଇନପୁଟ୍ କଥା ଆସିବ, ତା ଇନପୁଟ୍ଟା ସବୁବେଳେ ଏକ୍ସ ଆକ୍ସିସ୍ରେ ହିଁ ରହିବ ଆଉ ଆଉଟପୁଟ୍ଟା ସବୁବେଳେ ୱାଇ ଆକ୍ସିସ୍ରେ ହିଁ ରହିବ। ତୁମେ ଯେତେ ସବୁ ଗ୍ରାଫ କରୁଛ କର ବା ଯେତେ ସବୁ କାମ କରୁଛ କର, ସବୁବେଳେ ଇନପୁଟ୍ଟାକୁ ଏକ୍ସ ଆକ୍ସିସ୍ରେ ରଖାଯାଏ, ଆଉଟପୁଟ୍ଟାକୁ ୱାଇ ଆକ୍ସିସ୍ରେ ଲେଖାଯାଏ। ଠିକ୍ ଅଛି। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ତୁମେ ଦେଖିଛ କେବେ ଲେଟର ଫେଟର ଦେଇଛ? ଦେଇନ? ହଉ, ଦେଖ, ମନେକର ଗୋଟେ ପିଲାଟେ ଲେଟର ଲେଖୁଛି, କାହା ପାଇଁ ଗୋଟେ ଲେଖୁଥିବ ଆଉ ହେଲା। ତ ଲେଟର ଲେଖିଲା, କିନ୍ତୁ ସେ ଲେଟରର କଣ୍ଡିସନ କିଛି ଅଛି। ହେଲା। କଣ୍ଡିସନ କ'ଣ ନା, ଯଦି ତୁମର ଲେଟରର ୱାର୍ଡ଼ ଗୁଡ଼ିକ 20 ଭିତରେ ରହିବ, ତାହେଲେ ସେ ତୁମଠୁ 5 ଟଙ୍କା ଚାର୍ଜ କରିବେ। କେତେ ଟଙ୍କା ଚାର୍ଜ କରିବେ? ଏଠି ମୁଁ ଡାର୍କ ସର୍କଲ ଦେଇଦେଉଛି, ଏଠି ମୁଁ ହୋଲୋ ସର୍କଲ ଦେଇଦେଉଛି। ହୋଲୋ ଡାର୍କ ଭିତରେ ଫରକ ମନେ ରଖ ଟିକେ, ମୁଁ କହିଦେଉଛି। ଯେଉଁଠି ତୁମକୁ ହୋଲୋ ସର୍କଲ ଦେଖାଯାଉଥିବ, ଆକୁ କ'ଣ ପଢ଼ାଯିବ? ହୋଲୋ ସର୍କଲ। ଯଦି ଜାଣିନ, ଲେଖିଦେବ ସାଇଡ଼୍ରେ ହୋଲୋ ସର୍କଲ, ନହେଲେ ଲେଖିଦେଉଛି ତୁମ ପାଇଁ। ଆକୁ ପଢ଼ିବ କ'ଣ? ହୋଲୋ ସର୍କଲ। ଠିକ୍ ଅଛି। ହୋଲୋ ସର୍କଲ ଥିଲେ ମନେ ରଖିବ ଯେ ଆକୁ ଇନକ୍ଲୁଡ଼ କରାଯିବ ନାହିଁ। ଏଇଟାକୁ ଇନକ୍ଲୁଡ଼ ବା ପଏଣ୍ଟକୁ ଇନକ୍ଲୁଡ଼ କରାଯିବ ନାହିଁ, କରାଯିବ ନାହିଁ। ଆଉ ଯେଉଁଠି ଡାର୍କ ସର୍କଲ ଥିବ, ତାମାନେ ପଏଣ୍ଟକୁ ଇନକ୍ଲୁଡ଼ କରାଯିବ, ଇନକ୍ଲୁଡ଼ କରାଯିବ ମାନେ ଇନକ୍ଲୁଡ଼ ମାନେ ନିଆଯିବ। ଆଉ ଦେଖ, ମୁଁ କହିଲି ବୁଝେଇ ଦେଉଛି। ତାହେଲେ ଯଦି ମୁଁ ଜିରୋଠୁ, ଏଇଟା ହେଲା ଜିରୋ, ଆଉ ଏଇଟାକୁ ଏକ୍ସ ଓରିଜିନ୍ ବୋଲି କହୁଛ, ଏକ୍ସ ଡ୍ୟାସ୍ ବୋଲି କହୁଛ, ଆକୁ ୱାଇ ଓରିଜିନ୍, ୱାଇ ଡ୍ୟାସ୍ ବୋଲି କହୁଛ। ଠିକ୍ ଅଛି। ହଉ, ତାହେଲେ ଦେଖ ଟିକେ ଏଇଠି, ଯେତେବେଳେ ତୁମେ ଜିରୋ ୱାର୍ଡ଼ ଲେଖିଥିବ, ତାହେଲେ ଏଠି ହୋଲୋ ସର୍କଲ ମାନେ 5 ଟଙ୍କା ନେବନି, ସେ କିଛି ବି ନେବନି। ହୋଲୋ ମାନେ 5 ନିଆଯିବ ନାହିଁ। କିନ୍ତୁ ଯଦି ମୁଁ ମନେକର ଏଇଭଳିଆ ସର୍କଲ୍ ଦେଇଦେଲି ବା ଲାଇନ୍ ଦେଇଦେଲି, କାହିଁକିନା ଲାଇନ୍ଟା ଗୋଟେ ଗୋଟେ ପଏଣ୍ଟ ଲାଗି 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 ହେଇକି ଗୋଟେ ଲାଇନ୍ଟା ତିଆରି ହେବ। ତାହେଲେ ମୁଁ କହିବା କଥା, ଯେତେବେଳେ ଜିରୋ ୱାର୍ଡ଼ ଲେଖିବି, ତାହେଲେ 5 ଟଙ୍କା ନେବନି। ଜିରୋ ପରଠୁ ଯଦି ୱାର୍ଡ଼ ଲେଖିଲି, ତାହେଲେ ମୋଠୁ 5 ଟଙ୍କା ନେଇ ନେଇ ଚାଲିବ ଅପ୍ ଟୁ କେଉଁ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ଠିକ୍ ଅଛି। ତାହେଲେ ମୋତେ କୁହ, ଯଦି ମୁଁ 20ରୁ 40 ୱାର୍ଡ଼ ଭିତରେ ଲେଖିଲି, ତାହେଲେ ସେ ମୋଠୁ 10 ଟଙ୍କା ଚାର୍ଜ କରିବେ। କେତେ ଟଙ୍କା? କିନ୍ତୁ 20 ୱାର୍ଡ଼ ହେଲେ ସେ ମୋଠୁ 10 ଟଙ୍କା ନେବେନି। ନେବେନି ମାନେ ହୋଲୋ ସର୍କଲ, ନେବେ ମାନେ 40 ୱାର୍ଡ଼ ଲେଖିଲେ ନେବେ, ତାହେଲେ ଡାର୍କ ସର୍କଲ ହେଲା। ଯେଉଁଟା ଇନକ୍ଲୁଡ଼ କରାଯିବନି ତାହେଲେ ହୋଲୋ, ଇନକ୍ଲୁଡ଼ କରାଗଲେ ଡାର୍କ। ଏଇଟା ମନେ ରଖିଥାଅ। ହେଲା, ମାନେ ଏ ପଏଣ୍ଟଟାକୁ ଧରାଯିବନି, ଏଇଟା ନୁହଁ ହୋଲୋ ସର୍କଲ, କିନ୍ତୁ 20 ପରଠୁ ଆରମ୍ଭ ହେଇଯିବ। ମନେ ରଖ, କେବଳ 20 ପଏଣ୍ଟରେ ହୋଲୋ ସର୍କଲ। ହଉ, ତାହେଲେ ଏବେ ଦେଖ, ଯଦି ମନେକର ମୁଁ 15 ୱାର୍ଡ଼ ଲେଖିଲି ପିଲେ, ତାହେଲେ ସେ ମୋଠୁ କେତେ ଟଙ୍କା ଚାର୍ଜ ନେବେ? ନା ସାର୍, 5 ଟଙ୍କା ଚାର୍ଜ ନେବେ, କାହିଁକିନା ଆପଣ କହିଲେ 0ରୁ 20 ଭିତରେ ହେଲେ 5 ଟଙ୍କା ଚାର୍ଜ, କିନ୍ତୁ 0 ଲେଖିଲେ 5 ଟଙ୍କା ନେବେନି।
କି 20 ଲେଖିଲେ 5 ଟଙ୍କା ନେବେ, ତାହେଲେ 15 ୱାର୍ଡ଼ ଲେଖିଲେ 5 ଟଙ୍କା ନେବେ। ତାହେଲେ ମୁଁ କହିବା କଥା, ଏ ଯେଉଁ 15 ପଏଣ୍ଟ ଏଇଠି କିନା ମନେକର ଥିବ, 15 ମନେକର ଏଇଠି ଥିବ, ଏ ଯେଉଁ 15 ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନା ନାହିଁ, ତାହେଲେ କେମିତି ଜାଣିବି? ଭାବ, ଏଇ 15ର ଲେଫ୍ଟ ପଟ ସାଇଡ଼୍ରେ କିଛି ପଏଣ୍ଟ ଅଛନ୍ତି ନା ନାହାନ୍ତି? ଅଛନ୍ତି। ରାଇଟ୍ ପଟ ସାଇଡ଼୍ରେ କିଛି ପଏଣ୍ଟ ଅଛନ୍ତି ନା ନାହାନ୍ତି? ଅଛନ୍ତି। ତାହେଲେ ଯଦି ମୁଁ ଲେଫ୍ଟକୁ ଆସିବାକୁ ଚାହୁଁଛି, ତାହେଲେ ଆସିପାରୁଛି। ଯଦି ପଏଣ୍ଟ ଅଛନ୍ତି ମାନେ ଆସିପାରୁଛି, କେଉଁଠି ଡେଇଁବାକୁ ପଡ଼ୁନି। ଯଦି ମୁଁ ରାଇଟ୍ରେ ଯିବାକୁ ଚାହୁଁଛି, ତାହେଲେ ଯାଇପାରୁଛି, ତାହେଲେ ଯାଇପାରୁଛି, ତାହେଲେ କିଛି ଅସୁବିଧା ନୁହଁ। ତାହେଲେ ଲେଫ୍ଟ ନେଇବରହୁଡ଼ ପଏଣ୍ଟ ବି ଅଛନ୍ତି ବା ଲେଫ୍ଟ ନେଇବରହୁଡ଼ ପଏଣ୍ଟ ବି କଣ୍ଟିନ୍ୟୁଅସ୍, ରାଇଟ୍ ନେଇବରହୁଡ଼ ପଏଣ୍ଟ ମଧ୍ୟ କଣ୍ଟିନ୍ୟୁଅସ୍। ତାହେଲେ ଏଇ ପଏଣ୍ଟରେ ମୋର ଫଙ୍କସନ୍ଟା କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। କ'ଣ ହେବ? ଆଉ ଥରେ କହୁଛି, ଭଲରେ ଦେଖ। ମୁଁ କହିବା କଥା କ'ଣ, ଏଇ ପଏଣ୍ଟରେ ଭଲରେ ବୁଝ, ଏଇ ପଏଣ୍ଟର ଲେଫ୍ଟ ସାଇଡ଼୍ରେ କିଛି ପଏଣ୍ଟ ଅଛନ୍ତି ନା ନାହାନ୍ତି? ଅଛନ୍ତି। ରାଇଟ୍ ସାଇଡ଼୍ରେ କିଛି ପଏଣ୍ଟ ଅଛନ୍ତି ନା ନାହାନ୍ତି? ଅଛନ୍ତି। ତାହେଲେ ମୁଁ କହିବି 15 ପଏଣ୍ଟରେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍। କାହିଁକି ନା ଲେଫ୍ଟ ନେଇବରହୁଡ଼ ପଏଣ୍ଟ ବି କଣ୍ଟିନ୍ୟୁଅସ୍ ହେଉଛି, ରାଇଟ୍ ନେଇବରହୁଡ଼ ପଏଣ୍ଟ ବି କଣ୍ଟିନ୍ୟୁଅସ୍ ହେଉଛି। ଠିକ୍ ଅଛି। କିନ୍ତୁ ଏବେ ଗୋଟେ କଥା ମୁଁ କହୁଛି, ଦେଖ, ଯଦି ମୁଁ ମନେକର 20 ୱାର୍ଡ଼ ଲେଖିଦେଲି, ଏଇଟା କଣ୍ଟିନ୍ୟୁଅସ୍ ହେବ ନା ନାହିଁ ମୋତେ କୁହ। 20 ୱାର୍ଡ଼ ହେଲେ କେତେ ଟଙ୍କା ନେବେ? 5 ଟଙ୍କା। ଠିକ୍ ଅଛି। ତାହେଲେ 20 ମାନେ ଏଇଠି ଠିଆ ହେଲି। ଯଦି ମୁଁ ଲେଫ୍ଟ ସାଇଡ଼କୁ ଯିବାକୁ ଚାହୁଁଛି, ତାହେଲେ ଆସିପାରୁଛି, କିଛି ଅସୁବିଧା ନୁହଁ। କିନ୍ତୁ ରାଇଟ୍ ସାଇଡ଼କୁ ଯଦି ଯିବାକୁ ଚାହୁଁଛି, ତାହେଲେ ମୋତେ ଉପରକୁ ଡେଇଁବାକୁ ପଡ଼ୁଛି, କାହିଁକିନା ଆଉ କିଛି ପଏଣ୍ଟ ନାହିଁ। ଯଦି ମୁଁ ଆସିବାକୁ ଚାହୁଁଛି, ତାହେଲେ ମୋତେ କେଉଁଠି ଡେଇଁବାକୁ ପଡ଼ୁଛି? ଉପରକୁ। ତାହେଲେ ଉପରକୁ ମାନେ ଏଠି ମୋତେ ମୁଁ କହିଲି 20 ପଏଣ୍ଟରେ ଫଙ୍କସନ୍ଟା କ'ଣ ନୁହଁ? କଣ୍ଟିନ୍ୟୁଅସ୍ ନୁହଁ, ମାନେ ଡିସକଣ୍ଟିନ୍ୟୁଅସ୍। ଯେଉଁଟା କଣ୍ଟିନ୍ୟୁଅସ୍ ନୁହଁ, ତାକୁ କୁହାଯିବ ଡିସକଣ୍ଟିନ୍ୟୁଅସ୍। ଠିକ୍ ଅଛି। ଏବେ ଆଉ ଗୋଟେ କୋଶ୍ଚିନ୍ ମୋତେ କୁହ ନା ସାର୍, 19 ପଏଣ୍ଟ ମନେକର ନେବି, 19 ପଏଣ୍ଟରେ ମୋର କଣ୍ଟିନ୍ୟୁଅସ୍ ହେବ ନା ନାହିଁ? ତାହେଲେ 19ଟା ୱାର୍ଡ଼ ଲେଖିଲି, ମୋଠୁ କେତେ ଟଙ୍କା ସେ ନେବେ? ନା ସାର୍, 5 ଟଙ୍କା ନେବେ। କିଛି ଅସୁବିଧା ନୁହଁ। କେତେ ଟଙ୍କା ନେବେ କହିଲି? 5 ଟଙ୍କା ନେବେ। ତାହେଲେ ମୋତେ କୁହ, 19ର 19ଟା ଏଇଠି ଥିବ, ଇଏ ହେଲା 20, ଇଏ ହେଲା 19, ଇଏ ହେଲା 19। ତାହେଲେ 19ର ଲେଫ୍ଟ ସାଇଡ଼କୁ ଯେତେବେଳେ ଆସିବାକୁ ଚାହୁଁଛି, ତାହେଲେ ଆସିପାରୁଛି, ଲେଫ୍ଟ ସାଇଡ଼୍ରେ ଭରପୁର ପଏଣ୍ଟ ଅଛନ୍ତି। କିନ୍ତୁ ରାଇଟ୍ ସାଇଡ଼୍ରେ ମୋତେ କୁହ, 19 ପରେ କେତେ ଅଛି? 20। ତାହେଲେ 19 ଆଉ 20 ମଧ୍ୟରେ ନେଇବରହୁଡ଼ ପଏଣ୍ଟ ଅଛନ୍ତି ନା ନାହାନ୍ତି? ତୁମେ କହିବ ହଁ ସାର୍, ଅଛନ୍ତି। ମୁଁ କହିଲି ନେଇବରହୁଡ଼ ପଏଣ୍ଟ ଥିବା ଦରକାର। ଯଦି ଅଛନ୍ତି ତାହେଲେ କଣ୍ଟିନ୍ୟୁଅସ୍, ଯଦି ନାହାନ୍ତି ତାହେଲେ କଣ୍ଟିନ୍ୟୁଅସ୍ ନୁହଁ। ଯଦି ନାହାନ୍ତି ତାହେଲେ 19ର ଲେଫ୍ଟ ନେଇବରହୁଡ଼ ପଏଣ୍ଟ ବି ଅଛନ୍ତି, ରାଇଟ୍ ନେଇବରହୁଡ଼ ପଏଣ୍ଟ ବି ଅଛନ୍ତି। କାହିଁକି ନା 19 ପରେ 20 ଅଛି, 19 20 ଭିତରେ ନେଇବରହୁଡ଼ ପଏଣ୍ଟ ଅଛନ୍ତି 19ର। ତାହେଲେ ମୁଁ କହିବି 19 ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା। କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ତାହେଲେ ଏବେ ବର୍ତ୍ତମାନ ଆମର ଯାହା ବୁକ୍ର କନସେପ୍ଟ ଥିଲା, କନସେପ୍ଟ ପଢ଼ିଥିଲେ। ଏବେ ବର୍ତ୍ତମାନ କୋଶ୍ଚିନ୍ ପାଇଁ ଡେଫିନେସନ୍ ପଢ଼ିବା। କେଉଁଥିପାଇଁ? କୋଶ୍ଚିନ୍ ପାଇଁ ଡେଫିନେସନ୍ ପଢ଼ିବା। ଏଇଟା ଟିକେ ଲିଭେଇ ଦେଉଛି, ତାପରେ ପଢ଼ିବା। ଲିଭେଇ ଦେଉଛି ମୁଁ। ହଉ, ଯଦି ବି କିଛି ଅସୁବିଧା ହେବ ହେଲେ କମେଣ୍ଟ ସେକ୍ସନରେ ପଚାର। ଆମେ ଧୀରେ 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 କରିକି କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ପଢ଼େଇବା। କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ପଢ଼େଇ ସାରିଲା ପରେ ତାପରେ ଡେରିଭେଟିଭ୍ ପଢ଼େଇବା। ଠିକ୍ ଅଛି। ତାପରେ ଡେରିଭେଟିଭ୍ ପଢ଼େଇ ସାରିଲା ପରେ ଦେଖିବା, ତୁମେ ଯାହା କହିବ ସେଇଟା ପଢ଼ିବା, କିଛି ଅସୁବିଧା ନୁହଁ। କିନ୍ତୁ ଭଲରେ ଟିକେ ବୁଝିବା ଟିକେ କ'ଣ ଜିନିଷଟା ଆକ୍ଚୁଆଲି, ସିମ୍ପଲ୍ ୱାର୍ଡ଼ରେ ବୁଝିବା, ଏତେ କଷ୍ଟ ଫଷ୍ଟ କିଛି ନୁହଁ। ହଉ, ଏବେ ହେଡ଼ିଙ୍ଗ ଦେବା କ'ଣ? ଡେଫିନେସନ୍। ହେଡ଼ିଙ୍ଗ ଦେଉଛି ମୁଁ। କ'ଣ ହେଡ଼ିଙ୍ଗ ଦେଲି? ଡେଫିନେସନ୍, ଯେଉଁଟା ତୁମର ଏକ୍ଜାମ୍ରେ ଦରକାର। କେଉଁଥିରେ ଦରକାର? ବା ମୁଁ ଲେଖିଦେଉଛି ବୁଝିବା ପାଇଁ, ଏକ୍ଜାମ୍ ମେଥଡ଼। କେଉଁ ମେଥଡ଼? Exam method. ଠିକ୍ ଅଛି। ହଉ, ଟିକେ ଭଲ ଭାବରେ ଦେଖ ଜିନିଷଟା କ'ଣ ଲେଖିଦେଉଛି, ତାପରେ ବୁଝେଇବା। A function f of x is said to be continuous, said to be continuous at x is equal to a if it satisfy following conditions, following conditions. ହେଲା। ଏକରେ କ'ଣ କହୁଛି?
F of a is defined. ଦେଖ ଭଲ ଭାବରେ, ଆହୁରି ଅଛି ପିଲେ, ମୁଁ ଖାଲି କହି କହି ଯାଉଛି। ଦେଖ, ତାହେଲେ ମୁଁ କହିବା କଥା କ'ଣ ନା ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସଟା ଏ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଉଛି ବୋଲି କେତେବେଳେ କହିପାରିବେ? ଯଦି ସେ କିଛି କଣ୍ଡିସନ୍ ଗୁଡ଼ିକ ସାଟିସ୍ଫାଏ କରୁଥିବ। କ'ଣ ସାଟିସ୍ଫାଏ କରୁଥିବ? କଣ୍ଡିସନ୍ ଗୁଡ଼ିକ। ଦେଖ, ପ୍ରଥମ କଣ୍ଡିସନ୍ କ'ଣ କହିଲା? ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେବା ଦରକାର। କ'ଣ ହେବା ଦରକାର? ଡିଫାଇଣ୍ଡ ହେଲା। ତ ତୁମର ଡାଉଟ୍ ଆସୁଥିବ କ'ଣ ନା ସାର୍, ଆକ୍ଚୁଆଲି ଡିଫାଇଣ୍ଡ ଆମେ ଫାଷ୍ଟରେ ପଢ଼ୁଥିଲୁ, ଆମର ମନ ନାହିଁ, ଡିଫାଇଣ୍ଡ ମାନେ ଟିକେ କହିଦିଅନ୍ତୁ କ'ଣ ଜିନିଷଟା। ଦେଖ, ଡିଫାଇଣ୍ଡ ଆକ୍ଚୁଆଲି ମିନିଂ ହେଲା କ'ଣ? ସିମ୍ପଲ୍, ମାନେ ତୁମେ ବୁଝିବା ପାଇଁ ମୁଁ ଖାଲି କହୁଛି ନା, ତୁମେ ଯେତେବେଳେ ଗୋଟେ ଫଙ୍କସନରେ ଗୋଟେ ପଏଣ୍ଟଟେ ପକାଇ ସାରିଲା ପରେ ଯେତେବେଳେ ମୂଲ୍ୟଟା ପାଇବ, ସେ ଡିଫାଇଣ୍ଡ ହେବା ଦରକାର। କେତେବେଳେ କୁହାହେଉଛି ନା ଯେତେବେଳେ ହରଟା ମୋର ଜିରୋ ଆସୁନଥିବ। ହରଟା ମୋର କ'ଣ ଆସୁନଥିବ? ଜିରୋ ଆସୁନଥିବ। ଫର୍ ଏକ୍ଜାମ୍ପଲ୍, ମୋର ଆନ୍ସର୍ ଗୁଡ଼ିକ ମନେକର 5 ଆସୁଛି, ତାହେଲେ 5 ମୁଁ ଜାଣିପାରୁଛି, କିଛି ଅସୁବିଧା ନୁହଁ। କି 6 ଆସିଲା କି -10 ଆସିଲା, ତାହେଲେ ଏଇ ମାନେ ହେଲା ଡିଫାଇଣ୍ଡ। ଯେତେବେଳେ ଗୋଟେ ନମ୍ବର ଆସୁଛି, ପର୍ଟିକୁଲାର ନମ୍ବର ଯାହା ବିଷୟରେ ମୁଁ ଜାଣିଛି, ତାହେଲେ ମୁଁ କହୁଛି ଡିଫାଇଣ୍ଡ। କିନ୍ତୁ ଯେତେବେଳେ ତୁମେ ସଲ୍ଭ କଲା ଆସକୁ ଏଇଭଳିଆ ଆସୁଥିବ, 1/0 ହଉ ସଲ୍ଭ କଲା ଆସକୁ, କି ମନେକର 4/0 ହଉ କି -15/0 ହଉ, ତାହେଲେ ଏଇଭଳିଆ କଣ୍ଡିସନ୍ ଯେତେବେଳେ ଆସୁଥିବ, ତାହେଲେ ସେତେବେଳେ କୁହାଯିବ not defined. ମୋତେ ଲାଗୁଛି ଭଲରେ ବୁଝୁଛ ଜିନିଷଟା କ'ଣ। ଠିକ୍ ଅଛି? ମାନେ ଦେଖ, ଗୋଟେ ଜିନିଷ ମୁଁ କହିବା କଥା, ମନେକର ମୁଁ ଭଲ ସବୁବେଳେ, ମୁଁ କହିବି, ମୋତେ ମୁଁ କହୁଛି, ମୁଁ ମନେକର ସବୁବେଳେ ଭଲ। ଯଦି ମୁଁ ଭଲ ହେବା ପାଇଁ ଚାହୁଁଛି, ତାହେଲେ ମୋତେ ସବୁବେଳେ ଭଲ କାମ କରିବାକୁ ପଡ଼ିବ। ଯଦି ମୁଁ ମନେକର ଭୁଲବଶତଃ କାହା ପକେଟରୁ 5 ଟଙ୍କା ଚୋରି କରିଦେଇଛି, ତାହେଲେ ମୁଁ ସବୁବେଳେ ପାଇଁ କ'ଣ ହେଇଯାଉଛି? ଚୋର। ଭଲ ହେବା ପାଇଁ ହେଲେ କ'ଣ ସବୁବେଳେ ଭଲ କାମ କରିବାକୁ ପଡ଼ିବ। ଯଦି ମନେକର ଗୋଟେ ଥର ମୁଁ ଗୋଟେ ଥର ହେଲେ ବି ଚୋରି କରିଦେଉଛି, ତାହେଲେ ସବୁବେଳେ ପାଇଁ ମୋତେ କ'ଣ କହୁଛନ୍ତି? ଚୋର ବୋଲି କହୁଛନ୍ତି। ତାହେଲେ ମନେ ରଖ, ଆମକୁ ଭଲ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଦାଗ ପାଇଁ ଆମେ ପିଲେ ଖରାପ ହେଇଯାଉଛି, ଗୋଟିଏ ଦାଗ। ଦେଖ, ଡିଫାଇଣ୍ଡ ମିନିଂ not defined ଯଦି ଜାଣିଦେଲେ, ତାହେଲେ ଡିଫାଇଣ୍ଡ ଜାଣିଦେବା। Not defined ମାନେ କ'ଣ? ବାସ୍, ଏଇଭଳିଆ ଯଦି କଣ୍ଡିସନ୍ ଆସିଲା, ତାହେଲେ not defined କୁହାଯିବ, ଆଉ ବାକି ସବୁବେଳେ ଡିଫାଇଣ୍ଡ ହେବ। ତାପରେ ଦ୍ୱିତୀୟ ନମ୍ବର, ଲିମିଟ୍ ଏକ୍ଜିଷ୍ଟ ହେବା ଦରକାର। 2 ନମ୍ବର କଣ୍ଡିସନ୍ ହେଲା limit is exist. Limit is exist, ଲିମିଟଟା exist ହେବା ଦରକାର। ଏକ୍ଜିଷ୍ଟ ମିନିଂ କ'ଣ ନା ସିଏ କହିବା କଥା LHL ଲେଖିଦେଉଛି ପୁରା, that is ମାନେ ହେଲା LHL is equal to RHL ହେବା ଦରକାର। ଠିକ୍ ଅଛି? ଭଲରେ ବୁଝାଉଛି ଦେଖ। ତାହେଲେ ମୁଁ କହିଲି 1 ନମ୍ବର କଣ୍ଡିସନ୍ ହେଲା ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେବା ଦରକାର। ଡିଫାଇଣ୍ଡ ମିନିଂ ଏଇ ଫର୍ମାଟ୍ରେ ନ ଆସୁଥିବା ଦରକାର। ଦ୍ୱିତୀୟ ନମ୍ବର କଣ୍ଡିସନ୍ କ'ଣ କହିଲି? ଲିମିଟଟା ମୋର ଏକ୍ଜିଷ୍ଟ ହେବା ଦରକାର। ଲିମିଟଟା ମୋର ଏକ୍ଜିଷ୍ଟ ହେବା ଦରକାର ମାନେ LHL ଯାହା RHL ତାହା। ତାହେଲେ ତୁମର ଏଠି କ୍ୱେଶ୍ଚନ୍ ଆସିବ ନା ସାର୍, LHL ମାନେ କ'ଣ, ଫେରେ RHL ମାନେ କ'ଣ? ତୁମର କ୍ୱେଶ୍ଚନ୍ କ'ଣ ଆସିବ? LHL ମାନେ କ'ଣ, RHL ମାନେ କ'ଣ? ଟିକେ ରହିଥିବା ପିଲେ, ମୁଁ ଦେଖିଦିଏ ଭିଡ଼ିଓ ଠିକ୍ରେ ଚାଲିଛି ନା ନାହିଁ। ହଉ, କ'ଣ ଟିକେ ଏପଟ ସେପଟ ହେଇଯାଇଥିଲା, ଟିକେ ଆଉ ଥରେ କହୁଛି ଦେଖ। ତ ପ୍ରଥମ କଥା ଆସିଲା ଡେଫିନେସନ୍ ଉପରେ ଦେଖିବା। କେଉଁ ଉପରେ ଦେଖିବା? ଡେଫିନେସନ୍। ଡେଫିନେସନ୍ରେ କ'ଣ କହୁଛି ବା ତୁମେ ଯେଉଁଟା ଏକ୍ଜାମ୍ରେ ଯେଉଁ ମେଥଡ଼ ଦ୍ୱାରା କରିବ, ସେ କହିଲା କ'ଣ ନା function f of x is said to be continuous at x is equal to a if it satisfy following condition. ମାନେ ଗୋଟେ ଫଙ୍କସନ୍ଟେ କେତେବେଳେ କଣ୍ଟିନ୍ୟୁଅସ୍ ହେଉଛି ବୋଲି ଜାଣିବା ଏ ପଏଣ୍ଟରେ, ଯଦି ସେ କିଛି କଣ୍ଡିସନ୍ ଗୁଡ଼ିକ ସାଟିସ୍ଫାଏ କରିବ। କ'ଣ ସାଟିସ୍ଫାଏ କରିବ? କଣ୍ଡିସନ୍ ଗୁଡ଼ିକ। 1 ନମ୍ବର କଣ୍ଡିସନ୍ କ'ଣ କହୁଛି ନା ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେବା ଦରକାର। ଏଇ ଏଫ୍ ଅଫ୍ ଏ ମିନିଂ କ'ଣ ଭଲରେ ଦେଖ। ଏଫ୍ ଅଫ୍ ଏ ମିନିଂ ହେଲା ତୁମର ମନେକର ଏଫ୍ ଅଫ୍ ଏକ୍ସ ଦେଇଛି, ଯଦି ମୁଁ ଡାଇରେକ୍ଟ ଏକ୍ସ ଜାଗାରେ ଏ ପକାଇଦେଲି, ମିନିଂ ହେଲା ଏଫ୍ ଅଫ୍ ଏ।
ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେବା ଦରକାର ମାନେ କ'ଣ ନା, ଯଦି ତୁମର ଏଇ ଫର୍ମରେ ଆନ୍ସରଟା ନ ଆସିଲା, ତାହେଲେ ମୁଁ କହିବି ଫଙ୍କସନ୍ଟା ଡିଫାଇଣ୍ଡ। ଯଦି ଏଇ ଫର୍ମରେ ଆସିଲା ହେରି, ତାହେଲେ not defined. ଏଇ ଫର୍ମ ମାନେ କ'ଣ ନା, ହରରେ ଜିରୋ ନ ହେବା ଦରକାର। ଯଦି ଏମିତି ଆନ୍ସର ଆସୁଛି, ତାହେଲେ କିଛି ଅସୁବିଧା ନୁହଁ। ଯଦି ହରରେ ଜିରୋ ଆସୁଛି, ତାହେଲେ ଅସୁବିଧା। ଯଦି ମନେକର 5/3 ଆସିଲା, ତାହେଲେ ଅସୁବିଧା କିଛି ନୁହଁ। କି ମନେକର 10/12 ଆସିଲା କି 10/13 ଆସିଲା, ତାହେଲେ ଅସୁବିଧା କିଛି ନୁହଁ। ଯଦି ମନେକର ହରରେ କେବଳ ଜିରୋ ଆସିଲା ହାରି, ତାହେଲେ ମୋ ପାଇଁ ଅସୁବିଧା। ତାହେଲେ ହଁ, ଚାଲିଛି ଠିକ୍। ଦେଖ, ତାପରେ ଦ୍ୱିତୀୟ ନମ୍ବର କଣ୍ଡିସନ୍ କ'ଣ କହିଲି? ଲିମିଟ୍ is exist. ଲିମିଟ୍ଟା exist ହେବା ଦରକାର। କ'ଣ ହେବା ଦରକାର? ଏକ୍ଜିଷ୍ଟ ହେବା ଦରକାର। ଏକ୍ଜିଷ୍ଟ ମିନିଂ କ'ଣ ନା, ସେ କହୁଛି ଯେ LHLଟା RHL ସହିତ ସମାନ। ଏକ୍ଜିଷ୍ଟ ମାନେ କ'ଣ କହିଲି ନା, LHLଟା RHL ସହିତ ସମାନ ହେବା ଦରକାର। LHL ମାନେ କ'ଣ ବୋଲି ଦେଖ, ଭଲ ଭାବରେ ବୁଝେଇଦେବା। ହେଡ଼ିଂ ଦେଲି କ'ଣ? LHL, ଯେଉଁଟାକୁ ତୁମେ କହୁଛ left hand limit. Left hand limit ଟିକେ। ହଁ, ତ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ କ'ଣ ଦେଖ। ତାହେଲେ ମୁଁ କହିବା କଥା, ଗୋଟେ ପଏଣ୍ଟର ଲେଫ୍ଟ ସାଇଡ଼କୁ ଯିବି। କୁଆଡ଼େ ଯିବି? ଲେଫ୍ଟ ସାଇଡ଼କୁ। ଯଦି ମୁଁ ଲେଫ୍ଟ ସାଇଡ଼କୁ ଯିବି, ତାହେଲେ କମିବି ନା ବଢ଼ିବି? କମିବ। ଯଦି ମୁଁ ଲେଫ୍ଟ ସାଇଡ଼କୁ ଯିବି, ତାହେଲେ କ'ଣ ହେବ? କମିବ। ଠିକ୍ ଅଛି। ତାହେଲେ କମ୍ ଲେଫ୍ଟ ସାଇଡ଼ରେ ସବୁ କ'ଣ ରହିବେ ନା, ସେଇ ପଏଣ୍ଟରୁ କମ୍ ସଂଖ୍ୟା ଗୁଡ଼ିକ ରହିବେ। ଆଉ ଲିମିଟକୁ କେମିତି ଲେଖାଯାଏ ଦେଖ ନା, ଲିମିଟକୁ ଆକ୍ଚୁଆଲି ଲିମିଟ୍ ମାନେ LIM ଲେଖାଯିବ। ଏକ୍ସ ଟେନ୍ସ ଟୁ ଏରୁ କମ୍ ମାନେ ଏ ମାଇନସ୍, ଏମିତି ଲେଖାଯାଏ। LHL କେମିତି ଲେଖାଯାଏ ଭଲରେ ଦେଖ। Limit x tends to a minus, ଯାହା ବି ଫଙ୍କସନ୍ ଦେଇଥିବ ସେଇ ଫଙ୍କସନ୍ଟା। ପ୍ରଥମେ ମୁଁ ଟ୍ରିକ୍ ଦ୍ୱାରା ବୁଝେଇ ଦେଉଛି, ତାପରେ ଯାଇକି ବୁଝେଇବି କାହା ଦ୍ୱାରା, କେମିତି ହେଲା ବୋଲି ବୁଝେଇବି। ତ ଟ୍ରିକ୍ କହୁଛି କ'ଣ ନା, ଯେଉଁ limit x tends to a minus ଅଛି, ଆ ଜାଗାରେ ତୁମେ ଏଚ୍ ଟେନ୍ସ ଟୁ ଜିରୋ ଲେଖିଦେବ। ଠିକ୍ ଅଛି। ଆଉ ଏଇ ଯେଉଁ ଏକ୍ସ ଅଛି, ଏଇ ଏକ୍ସ ଜାଗାରେ ଯାହା ବି ପଏଣ୍ଟ ଦେଇଥିବ ସେଇଟା ମାଇନସ୍ ଏଚ୍। ମନେ ରହିଲା ଟ୍ରିକ୍ଟା? ଟ୍ରିକ୍ କ'ଣ କହିଲି ନା, ଆ ଜାଗାରେ ତୁମେ କ'ଣ ଲେଖିଦେବ ଦେଖ। ବାରମ୍ବାର କୋଶ୍ଚିନ୍ ଗୋଟେ ଗୋଟେ ରିପିଟ୍ କଲେ ମନେ ରହିଯିବ, କିଛି ଅସୁବିଧା ନୁହଁ। ମୁଁ ବି କରିବି, ମୋ ସହିତ ତୁମେ ବି କରିବ, ତାହେଲେ ଆରାମସେ ମନେ ରହିଯିବ। ତାହେଲେ x tends to a minus ଥିଲେ ତାକୁ ଏଚ୍ ଟେନ୍ସ ଟୁ ଜିରୋରେ କରିଦେବ, ଆଉ ଏକ୍ସ ଜାଗାରେ ସେଇ ପଏଣ୍ଟ ମାଇନସ୍ ଏଚ୍। ଟିକେ ଭିଡ଼ିଓଟା ଦେଖିଦିଏ। ହଁ, ଚାଲିଛି ଠିକ୍। ହଉ ପିଲେ, ଟିକେ ମୋବାଇଲରେ ଖାଲି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ବେଳେବେଳେ ମୋବାଇଲରେ ଲାଇଟ୍ ଡାଉନ୍ ହେଇଯାଉଛି ବା ଲାଇଟ୍ଟା କମିଯାଉଛି, ସେଥିପାଇଁ ବାରମ୍ବାର ଟିକେ ଦେଖିବାକୁ ପଡ଼ୁଛି। ଆଉ ହେଲା, ହଉ ଦେଖ, ସେମିତିରେ ପଢ଼ିବା ଭଲରେ, କ'ଣ ସେଥିରେ ଗୋଟେ କଥା। ତାହେଲେ ମୁଁ କହିବା କଥା, ଏଇଟା କେମିତି ହେଲା ଟିକେ ବତେଇ ଦିଅନ୍ତୁ। ମୁଁ କହିଲି ଏଇଟା ହେଲା ଏ ପଏଣ୍ଟ, ଠିକ୍ ଅଛି। ଏରୁ କମ୍, ଏରୁ କମ୍, ତାହେଲେ କମ୍ ମାନେ କମ୍ କେତେ ହେଇଥିବ ବୋଲି ତ ମୁଁ ଜାଣିନି। ତ ସେ କମଟା ମନେକର ଏକ୍ସ ହେଇଥିବ, ସେ ଯେଉଁ କମ୍ ସଂଖ୍ୟାଟା ଏକ୍ସ ମନେକର ହେଇଥିବ। କେତେ କମ୍? ମନେକର ଏଚ୍ କମ୍। ମନେକର ତୁମେ କହିବ ଆଉ କ'ଣ ଲେଖିଲେ ବି ଚଳିବ ନା ନାହିଁ? ଚଳିବ, କିନ୍ତୁ ଅଧିକାଂଶ ବହିରେ ଏଚ୍ ବୋଲି ହିଁ ନିଆହେଉଛି। ଠିକ୍ ଅଛି। ହଉ, ତାହେଲେ ମୁଁ କହିଲି ଗୋଟେ ପଏଣ୍ଟ ଅଛି ଏ, ଯେଉଁଟା ତୁମେ କହୁଥିଲ ଦେଇଥିଲା, ସେଇଥିରୁ କିଛି କମ୍। କିଛି କମ୍ କ'ଣ ବୋଲି ତ ମୁଁ ଜାଣିନି, ସେଥିପାଇଁ କ'ଣ ନେଇଗଲି ଏକ୍ସ। କେତେ କମ୍? ଏଚ୍ କମ୍। ତାହେଲେ ମୁଁ ଆକୁ ଏମିତି ଲେଖିପାରିବି କି ଦେଖିଲ ନା ସାର୍, ଏକ୍ସ ସହିତ ଯଦି ମୁଁ ଏଚ୍ ମିଶାଇବି, ତାହେଲେ ଏ ପାଇଯିବି। ବୁଝିପାରିଲନି? ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ଟେ ମନେକର କହୁଛି, ଆ ଦ୍ୱାରା ଭଲରେ ଜାଣିପାରିବେ। ଇଏ ମନେକର 2, 2ରୁ କିଛି କମ୍ ମନେକର ଅଛି 1.9, ମନେକର ଇଏ 1.9 ହେଇଥିବ। ତାହେଲେ କୁହ ଡିଫରେନ୍ସଟା କେତେ ନା 0.1। 1.9 ଆଉ 2 ଭିତରେ ଡିଫରେନ୍ସ କେତେ? 0.1। ତାହେଲେ 1.9 ସହିତ ଯଦି ମୁଁ 0.1କୁ ମିଶାଇଦେବି, ତାହେଲେ 2 ପାଇଯିବି। ତାହେଲେ ସେଇ କଥାଟା ଲେଖିଲି ଦେଖୁନ, ଏକ୍ସ ସହିତ ଏଚ୍ ମିଶାଇଲେ ଏ ପାଇବି। ତାହେଲେ ମୋତେ କୁହ ଏକ୍ସର ମୂଲ୍ୟ କେତେ? ଏଚ୍ ପ୍ଲସ୍ ହେଇକି ଥିଲା, ସେପଟକୁ ଗଲେ ମାଇନସ୍ ହେଇଗଲା, ତାହେଲେ ଏ ମାଇନସ୍ ଏଚ୍। ସେଥିପାଇଁ ଏକ୍ସ ଜାଗାରେ କେତେ ଲେଖିଦେଲି? ଏ ମାଇନସ୍ ଏଚ୍ ଲେଖିଲି। ଆଉ ଗୋଟିଏ ଜିନିଷ ଦେଖ, ଏଚ୍ଟା ହେଲା ସ୍ମଲ୍ ଲେନ୍ଥ। ଏଚ୍ଟା ହେଲା କ'ଣ? ସ୍ମଲ୍ ଲେନ୍ଥ। କେତେ ସ୍ମଲ୍ ମୁଁ ଜାଣିନି, କିନ୍ତୁ ଜିରୋର ପାଖାପାଖି।
ଜିରୋ ନୁହଁ, କିନ୍ତୁ ଜିରୋର ପାଖାପାଖି, ପାଖାପାଖି ସ୍ମଲ୍। ଠିକ୍ ଅଛି। ହଉ, ତାହେଲେ ବର୍ତ୍ତମାନ LHL ବର୍ତ୍ତମାନ କେମିତି ହେଲା ବୋଲି ମନେ ରହିଲା। ସିମ୍ପଲ୍ ଜିନିଷ, ଖାଲି ଏତିକି ମନେ ରଖ ନା x tends to a minus ବୋଲି ଲେଖାଯିବ, କାହିଁକିନା LHLର ସବୁ ଲେଫ୍ଟ ସାଇଡ଼୍ରେ ରହିବେ। ଟିକେ ଦେଖିଦେଉଛି ପିଲେ। ଠିକ୍ ଅଛି। LHL ସବୁ ଲେଫ୍ଟ ସାଇଡ଼୍ରେ ରହିବେ। ଲେଫ୍ଟ ସାଇଡ଼୍ରେ ମାନେ ସବୁ କମ୍ ସଂଖ୍ୟା ଗୁଡ଼ିକ, ସେଥିପାଇଁ ଏକ୍ସ ଟେନ୍ସ ଟୁ ଯାହା ବି ପଏଣ୍ଟ ଦେଇଥିବ ଉପରେ ମାଇନସ୍ ଚିହ୍ନ, ମାନେ ଏରୁ କମ୍। ମାଇନସ୍ ମାନେ କ'ଣ? ଏରୁ କମ୍। ଆଉ ଇଏ ଆକୁ ଚେଞ୍ଜ କରିଦେବ କେଉଁଥିରେ? ଏକ୍ସ ଟେନ୍ସ ଟୁ ଜିରୋରେ ଏକ୍ସ ଜାଗାରେ କ'ଣ ଲେଖିଦେବ? ଯାହା ବି ପଏଣ୍ଟ ଦେଇଥିବ ମାଇନସ୍ ଏଚ୍। ଠିକ୍ ଅଛି। ତାପରେ RHL କଥା କହୁଛି। ଦେଖ, ଏଠି ଲେଖିଦେଉଛି RHL। କ'ଣ ଲେଖିଦେଉଛି? ତଳକୁ ଟିକେ ଲେଖିଦେଉଛି RHL। ଠିକ୍ ଅଛି। RHLରେ ବା RHLକୁ ଲେଖାଯିବ କ'ଣ? ରାଇଟ୍ ହ୍ୟାଣ୍ଡ ଲିମିଟ୍। କ'ଣ ଲେଖାଯିବ? ରାଇଟ୍ ହ୍ୟାଣ୍ଡ ଲିମିଟ୍। ଠିକ୍ ଅଛି। ତ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ସେମ୍ ପ୍ରୋସେସ୍ ମନେ ରଖ, ସେ ଅନୁସାରେ ତୁମେ ନିଜେ ଦେଖିଦେବ, ମୁଁ ଖାଲି ତୁମକୁ ଟ୍ରିକ୍ ବୁଝେଇ ବୁଝେଇ ଯାଉଛି, ହେଲା। ତ ରାଇଟ୍ ହ୍ୟାଣ୍ଡ ଲିମିଟ୍ ମାନେ ରାଇଟ୍ ସାଇଡ଼୍ରେ ସବୁ ବଡ଼ ସଂଖ୍ୟା ଗୁଡ଼ିକ ଥିବେ ବା ଅଧିକ ସଂଖ୍ୟା ଗୁଡ଼ିକ ଥିବେ, ମାନେ ଟିକେ ତାଠୁ ଅଧିକ ସଂଖ୍ୟା, ମାନେ ଟିକେ ତାଠୁ ବଡ଼ ସଂଖ୍ୟା ଗୁଡ଼ିକ ଥିବେ। ତାହେଲେ ମୁଁ କହିବା କଥା କ'ଣ ନା ଲିମିଟ୍ କେମିତି ଲେଖାଯିବ ଦେଖ, ଏକ୍ସ ଟେନ୍ସ ଟୁ ଏ ରୁ ଟିକିଏ ଅଧିକ ସଂଖ୍ୟା ଗୁଡ଼ିକ ଥିବେ, ଯାହା ବି ଫଙ୍କସନ୍ ଦେଇଥିବ ସେଇ ଫଙ୍କସନ୍ଟା। ତାହେଲେ that is equal to same process, ଆକୁ ତୁମେ ଏଚ୍ ଟେନ୍ସ ଟୁ ଜିରୋରେ ଚେଞ୍ଜ କରିଦିଅ, ଆଉ ଏକ୍ସ ଜାଗାରେ ଯାହା ବି ପଏଣ୍ଟ ଦେଇଥିଲା ପ୍ଲସ୍ ଏଚ୍। ସେଇଥିରେ ଯାହା ବି ପଏଣ୍ଟ ଦେଇଥିଲା ମାଇନସ୍ ଏଚ୍ ଲେଖୁଥିଲ, ଏଥିରେ ଯାହା ବି ପଏଣ୍ଟ ଦେଇଥିଲା ପ୍ଲସ୍ ଏଚ୍ ଲେଖାଗଲା। ଅସୁବିଧା କି? ଠିକ୍ ଅଛି। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ସେ କହିବା କଥା କ'ଣ, ଲିମିଟଟା କେତେବେଳେ ଏକ୍ଜିଷ୍ଟ ହେବ ନା ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଯାହା ବାହାରିଲା ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯଦି ତାହା ବାହାରିବ, ତାହେଲେ ମୁଁ କହିପାରିବି limit exist. Left hand limit ବିଷୟରେ ମୁଁ କହିଲି କେମିତି କଢ଼ାଯିବ ଟ୍ରିକ୍, ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବିଷୟରେ ବି କହିଲି କେମିତି ଟ୍ରିକ୍ କଢ଼ାଯିବ। 3 ନମ୍ବର କଥା ଆସିଲା କ'ଣ, ମନେ ରଖ ନା ସେ କହିଲା ଯଦି limit x tends to a f of x ଯାହା ଏଫ୍ ଅଫ୍ ଏ ତାହା ଆସିଲା, ମାନେ ଆକୁ ଲେଖାଯିବ limiting value is equal to functional value, is equal to functional value. Limiting value is equal to functional value. ଟିକେ ମୁଁ ଚେକ୍ କରିଦିଏ। ହଁ, limiting value is equal to ଯଦି ଫଙ୍କସନାଲ୍ ଭ୍ୟାଲୁ ହେବ, ତାହେଲେ ମୁଁ କହିପାରିବି କ'ଣ 3 ନମ୍ବର କଣ୍ଡିସନ୍ ମାନିବ। ଲିମିଟିଂ ଭ୍ୟାଲୁ ମିନିଂ କ'ଣ ନା LHL RHL ଯାହା ବାହାରିଲା ତାକୁ ହିଁ ଟୋଟାଲ୍ ଲିମିଟିଂ ଭ୍ୟାଲୁ ହିଁ କୁହାଯିବ। LHL RHL ଭ୍ୟାଲୁକୁ ହିଁ ଲିମିଟିଂ ଭ୍ୟାଲୁ କୁହାଯିବ। ଠିକ୍ ଅଛି। ହଉ, ତାହେଲେ ସିଏ କହିବା କଥା ଯେତେବେଳେ ଏକ୍ସଟା ଏର ପାଖାପାଖି ହେଇଥିବ, ଭଲରେ ବୁଝ ଜିନିଷଟା କ'ଣ ଆକ୍ଚୁଆଲି କହିଦେଉଛି। ଯେତେବେଳେ ଏକ୍ସଟା ଏର ପାଖାପାଖି ହେଇଥିବ, ଏଫ୍ ଅଫ୍ ଏକ୍ସର ମୂଲ୍ୟ ଯାହା ଏକ୍ସ ଜାଗାରେ ଡାଇରେକ୍ଟ ଯଦି ଏ ପକାଇବି ତାହା ଆସିଲା, ତାହେଲେ ମୁଁ କହିପାରିବି 3 ନମ୍ବର କଣ୍ଡିସନ୍ ମାନିଲା। ଠିକ୍ ଅଛି। ଆ ମିନିଂ କ'ଣ? ଏର ପାଖାପାଖି ବେଳେ ଏଫ୍ ଅଫ୍ ଏକ୍ସର ମୂଲ୍ୟ, ଆ ମାନେ ହେଲା ଡାଇରେକ୍ଟ ସେଇ ପଏଣ୍ଟଟା ପକାଇଲେ ତା ମୂଲ୍ୟ। ବୁଝିପାରୁଛ ଲିମିଟ୍ ମିନିଂ କ'ଣ, ଆ ମିନିଂ କ'ଣ? ଲିମିଟ୍ ମାନେ ସେଇ ପଏଣ୍ଟର ପାଖାପାଖି ପଏଣ୍ଟ ଗୁଡ଼ିକ ପକାଇଲେ ତାର ମୂଲ୍ୟ କେତେ ହେଉଛି, ଆଉ ଏଫ୍ ଅଫ୍ ଏ ମିନିଂ କ'ଣ? ଡାଇରେକ୍ଟ ଏକୁ ପକାଇଦେଲେ ମୂଲ୍ୟ କେତେ। ଯଦି ଇଏ ଯାହା ଇଏ ତାହା, ତାହେଲେ 3 ନମ୍ବର କଣ୍ଡିସନ୍ ମାନିବ। ପ୍ରଥମ ଷ୍ଟେପ୍ କ'ଣ କହିଲି ନା ଯଦି ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେଇପାରୁଥିବ, ଡିଫାଇଣ୍ଡ ମିନିଂ ହରଟା ଜିରୋ ନ ହେବା ଦରକାର। ଦ୍ୱିତୀୟ କଥା ଲିମିଟଟା ଏକ୍ଜିଷ୍ଟ ହେବା ଦରକାର, ମାନେ LHL ଯାହା RHL ତାହା। ତୃତୀୟ କଥା ହେଲା ଲିମିଟିଂ ଭ୍ୟାଲୁ ଯାହା ଫଙ୍କସନାଲ୍ ଭ୍ୟାଲୁ ତାହା। ତାହେଲେ ମୁଁ କହିପାରିବି ମୋର ଫଙ୍କସନ୍ଟା କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। କେଉଁ ପଏଣ୍ଟରେ? ଏ ପଏଣ୍ଟରେ। ଠିକ୍ ଅଛି। ଆଉ ଗୋଟିଏ ଟ୍ରିକ୍ ମନେ ରଖ 1 ମାର୍କିଆ ପାଇଁ, ବା ମୁଁ ସିମ୍ପଲରେ ମୁଁ ଏଇଟାକୁ ଫର୍ 1 ମାର୍କ ବୋଲି ଲେଖିଦେଉଛି, ହେଲା। 1 ମାର୍କରେ ଡାଇରେକ୍ଟ ମନେ ରଖ ନା ଏଫ୍ ଅଫ୍ ଏକ୍ସଟା ତମେ ଚାହୁଁଛ କଣ୍ଟିନ୍ୟୁଅସ୍ ହେବା ଦରକାର, ମାନେ କ'ଣଟା ବୋଲି ଲେଖିଦେଉଛି, କେଉଁ ପଏଣ୍ଟରେ? ଏ ପଏଣ୍ଟରେ। ତାହେଲେ ଡାଇରେକ୍ଟ ମନେ ରଖ 1 ମାର୍କିଆ ପାଇଁ ଡାଇରେକ୍ଟ ହେଲା କ'ଣ, ଯଦି ଲିମିଟିଂ ଭ୍ୟାଲୁ ଯାହା ଫଙ୍କସନାଲ୍ ଭ୍ୟାଲୁ ତାହା ହେବ।
ତାହେଲେ ମୁଁ କହିପାରିବି କଣ୍ଟିନ୍ୟୁଅସ୍। ତାହେଲେ ମୁଁ କହିପାରିବି କ'ଣ? କଣ୍ଟିନ୍ୟୁଅସ୍। ତାହେଲେ ଆଉ ଟିକେ ମୁଁ ଗୋଟେ କାମ କରୁଛି, ଏଇଟା ଲିଭେଇ ଦେଉଛି, ହେଲା। ଏତିକି ଜିନିଷ ମନେ ରଖିବ, ମୁଁ ଏଇଟା ଲିଭେଇ ଦେଉଛି, ଭଲରେ ଟିକେ ଲେଖିଦେବା, ଦେଖାଯିବ ନହେଲେ ସେଇଠି। ଭିଡ଼ିଓଟା ଠିକ୍ ଠାକରେ ମୋତେ ଲାଗୁଛି ଚାଲିଥିବ ବୋଲି। ଭଲରେ ବୁଝିବା ଦରକାର। ଆଉ କ'ଣ 1 ମାର୍କ ପାଇଁ କ'ଣ କହୁଛି? ଲିଭେଇ ଦେଉଛି ବା ପ୍ରଥମେ ସବୁତିକୁ, ତାପରେ ଦେଖିବା ଏକାଠି କରି କରି କରିବା ଆଉ ସବୁତିକ। For 1 mark, for 1 mark, 1 ମାର୍କରେ ତୁମେ ଚାହୁଁଛ ଯେ ଏଫ୍ ଅଫ୍ ଏକ୍ସଟା କଣ୍ଟିନ୍ୟୁଅସ୍ ହେବା ଦରକାର, ବା ଯଦି ତୁମେ କହୁଛ କଣ୍ଟିନ୍ୟୁଅସ୍ ହେଇଯାଇଛି, ଏଫ୍ ଅଫ୍ ଏକ୍ସଟା କଣ୍ଟିନ୍ୟୁଅସ୍ ହେଇଯାଇଛି କେଉଁ ପଏଣ୍ଟରେ? ଏ ପଏଣ୍ଟରେ। ତାହେଲେ ଦେନ୍ ଯଦି ଏଫ୍ ଅଫ୍ ଏକ୍ସଟା କଣ୍ଟିନ୍ୟୁଅସ୍ ହେଇଯାଇଛି ଏ ପଏଣ୍ଟରେ, ତାହେଲେ ତୁମେ ଡାଇରେକ୍ଟ ଏଇଟା ଲେଖିବ limit x tends to a f of x ଯାହା, ଏଫ୍ ଅଫ୍ ଏ ତାହା ହେଲା। ଆଉ ଗୋଟେ ଜିନିଷ ତୁମକୁ ଏଇନା କ'ଣ ବତେଇଲି ନା, ଆ ମାନେ ହେଲା LHL RHLର ମୂଲ୍ୟ। ଆ ମାନେ ହେଲା କ'ଣ? LHL RHLର ମୂଲ୍ୟ। ତାହେଲେ LHL is equal to RHL is equal to f of a ହେବା ଦରକାର। ବା LHLକୁ ଏମିତି ଲେଖାଯିବ ବୋଲି ତୁମେ କହୁଥିଲ, limit x tends to a minus f of x is equal to limit RHL କୁ ଲେଖାଯିବ limit x tends to a plus f of x is equal to f of a। ଠିକ୍ ଅଛି। ଯଦି ଏତିକ ଜିନିଷ ମୋର, ଯଦି ଏଫ୍ ଅଫ୍ ଏକ୍ସ, ଆଉ ଥରେ କହୁଛି, ଯଦି ଏଫ୍ ଅଫ୍ ଏକ୍ସଟା କଣ୍ଟିନ୍ୟୁଅସ୍ ହେଲା କେଉଁ ପଏଣ୍ଟରେ ବା କଣ୍ଟିନ୍ୟୁଅସ୍ ହେଇଯାଇଛି କେଉଁ ପଏଣ୍ଟରେ, ଏ ପଏଣ୍ଟରେ, ତାହେଲେ ଏଇଟା ନିହାତି ଭାବେ ହେଇଯାଇଥିବ, ବା limit x tends to a f of x is equal to f of a ହେବ। ଠିକ୍ ଅଛି। ବା ଲିମିଟ୍ ମିନିଂ କ'ଣ? LHL RHL ସମାନ ହେବା ଦରକାର। ଆଉ LHL ମାନେ ଏଇଟା କହିଥିଲି, RHL ମାନେ ଏଇଟା କହିଥିଲି। ଠିକ୍ ଅଛି ନା କ'ଣ ଅସୁବିଧା ରହିଲା? ହଉ, ଏବେ ତାହେଲେ କିଛି ଗ୍ରାଫ୍ ଉପରେ ଆମେ କୋଶ୍ଚିନ୍ ଗୁଡ଼ିକ କରିବା। ଦେଖ କିନି ଗ୍ରାଫ୍ ଉପରେ କୋଶ୍ଚିନ୍ କରୁଛି, ଏଇଟା ପୁରା ଲିଭେଇ ଦେଉଛି, ହେଲା, ଦେଖିଦିଅ। ଗ୍ରାଫ୍ ପ୍ରଥମେ ତିଆରି କରିଦେଉଛି, ତାପରେ କୋଶ୍ଚିନ୍ କରିବା। ଆଉ ଭିଡ଼ିଓ ଠିକ୍ ଠାକରେ ଚାଲିଛି? ହଁ, ଦେଖ ଗ୍ରାଫ୍। ଗ୍ରାଫଟା ମୁଁ ଆଗ ଡ୍ର କରିଦେଉଛି। ଗୋଟେ ଗ୍ରାଫ ଦେଇଛି ଏମିତିକା, ମୋତେ ଖାଲି କହିବ କଣ୍ଟିନ୍ୟୁଅସ୍ ହେବ ନା ନାହିଁ ବୋଲି, ଟେଷ୍ଟ କରିବା ଖାଲି। ଗୋଟେ ଗ୍ରାଫ ଏମିତି ଦେଇଛି। ଏଇଟା ହେଲା ପିଲେ ଏ ପଏଣ୍ଟ, ଠିକ୍ ଅଛି। ଆଉ ଏଇ ଯଦି ହୋଲୋ ଡାର୍କ ସର୍କଲ ଥିବ, ଜାଣିବ ଯେ ଫଙ୍କସନାଲ ଭ୍ୟାଲୁ, ହୋଲୋ ସର୍କଲ ମାନେ ଫଙ୍କସନାଲ ଭ୍ୟାଲୁ ନୁହଁ, ଏଇଟା ମନେ ରଖିଥାଅ। ଡାର୍କ ସର୍କଲ ମାନେ କ'ଣ କହିଲି? ଟ୍ରିକ୍ ମନେ ରଖିଥାଅ। ଡାର୍କ ସର୍କଲ ମାନେ ଫଙ୍କସନାଲ ଭ୍ୟାଲୁ, ହୋଲୋ ସର୍କଲ ମାନେ ଫଙ୍କସନାଲ ଭ୍ୟାଲୁ ସେ ନୁହଁ। ଠିକ୍ ଅଛି। କହିଲେ ମୋତେ କହିବ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ। କେତେଟା ଗ୍ରାଫ୍ ଆମେ କରିଦିଏ ଆଗ। ଗୋଟେ ଗ୍ରାଫ୍ ଦେଇଛି ଏମିତିକା, ଠିକ୍ ଅଛି। ଆଉ ଗୋଟେ ଏମିତିକା ହେଲା। ତାହେଲେ ଇଏ ହେଲା x is equal to a point। ଆଉ ଗୋଟେ ଗ୍ରାଫ ଏମିତି ବିଭିନ୍ନ ପ୍ରକାର ଗ୍ରାଫ କରିଦେଉଛି, ତାପରେ ଦେଖିବା। ଆଉ ଏଇ ଗ୍ରାଫଟା ଏମିତିକା ଦେଖ, ହୋଲୋ ସର୍କଲଟା ଟିକେ ବଡ଼ କରିଦେଉଛି, ଆଁ ତୁମେ ଜାଣିବା ପାଇଁ, ନହେଲେ କହିବ ସାର୍ ଦେଖାଯାଉନି। X is equal to a, ବୁଝେଇବି କଳିଅ ନୁହଁ। ଦେଖ, ତାପରେ ଆଉ ଗୋଟେ ଗ୍ରାଫ ଏମିତି ଦେଇଛି। ଡାଉଟ୍ ଯେମିତି କ୍ଲିଅର ହେଇପାରିବ, ସେଇଥିପାଇଁ ଏତେ ଯାକ ଗ୍ରାଫ କରୁଛି ବୋଲି। ହେଲା, ଗ୍ରାଫଟା ଏମିତି ଅଛି। ଆଉ ଗୋଟେ ଗ୍ରାଫ ଏମିତି ଅଛି। ଭଲରେ ଦେଖ, ଏ ଲାଗୁନି। ହେଲା, x is equal to a। ଏତିକି ଗ୍ରାଫ ଅଛି। ଦେଖ, ଗୋଟେ ଗୋଟେ କରିକି କରିବା। ମୁଁ ଦେଖିଦିଏ ଆଗ ଭିଡ଼ିଓ ଠିକ୍ ଚାଲିଛି ନା ନାହିଁ। ଦେଖ, ଏଇ ଗ୍ରାଫରେ ପ୍ରଥମ କଥା, ମନେକର ଏଇ ପଏଣ୍ଟ କେମିତି ବୁଝାଉଛି ଦେଖ। ମୁଁ ଜାଣିନି ଆ ସିଧା କ'ଣ ଥିବ। ମନେକର ମୁଁ ନେଇଯାଉଛି ଏଇ ପଏଣ୍ଟ ସିଧା ଆର ମୂଲ୍ୟଟା ମନେକର 2 ହେଇଥିବ। ଏଇ ପଏଣ୍ଟଟା ଯେଉଁଠି ଅଛି, ଇଏ ମନେକର 2 ହେଇଥିବ ବା 2 ସିଧା ଥିବ। କାହା ସିଧା ଥିବ? 2 ସିଧା ଥିବ। ତାହେଲେ ମୋତେ କୁହ, ଡାର୍କ ସର୍କଲ ମାନେ ଫଙ୍କସନାଲ ଭ୍ୟାଲୁ, ହୋଲୋ ସର୍କଲ ମାନେ ଫଙ୍କସନାଲ ଭ୍ୟାଲୁ ନିଆଯିବନି। ତାହେଲେ ଏଠି ଏଫ୍ ଅଫ୍ ଏଟା ତୁମକୁ ଇଏ କାହା ସିଧା ଅଛି? 2 ସିଧା ଅଛି, ତାହେଲେ 2 ମିଳିଲା। ଠିକ୍ ଅଛି। ଯଦି ମୁଁ ଲେଫ୍ଟ ସାଇଡ଼୍ ଆଡ଼ୁ ଯାଉଛି 2, ମାନେ ଏ ପଏଣ୍ଟ ଆଡ଼କୁ, ତାହେଲେ ମୋତେ ମୂଲ୍ୟ କେତେ ମିଳୁଛି? 2 ମିଳୁଛି। ତାହେଲେ ଲେଫ୍ଟ ସାଇଡ଼୍ ଆଡ଼ୁ ଗଲି ମାନେ LHL ମୋତେ 2। ଏ ପଏଣ୍ଟ ଆଡ଼କୁ ଆସୁଛି, ତାହେଲେ ମଧ୍ୟ ମୋତେ ଆନ୍ସର କେତେ ମିଳୁଛି? 2 ମିଳୁଛି। ତାହେଲେ RHL ମଧ୍ୟ କେତେ ମିଳିଲା? 2। ତାହେଲେ ତିନି ଜଣ ଯାକ ଯଦି ସମାନ, ତାହେଲେ ମୁଁ କହିଲି କଣ୍ଟିନ୍ୟୁଅସ୍ ହେଉଥିବ। କ'ଣ ହେଉଥିବ? କଣ୍ଟିନ୍ୟୁଅସ୍ ହେଉଥିବ। ଠିକ୍ ଅଛି। ଏଇଟାକୁ ଟିକେ ଦେଖ, ଫଙ୍କସନାଲ ଭ୍ୟାଲୁ। ମନେକର ଇଏ 3 ସିଧା ଥିବ ଆଉ ଏଇ ପଏଣ୍ଟଟା ଯେଉଁ ଅଛି 2 ସିଧା ଥିବ, ତାହେଲେ ଫଙ୍କସନାଲ ଭ୍ୟାଲୁ କେତେ? F of a। F of a ମାନେ ଏଇ ପଏଣ୍ଟ ହେଲା ଫଙ୍କସନାଲ ଭ୍ୟାଲୁ। କାହା ସିଧା ଅଛି ଲେଖିଦେଉଛି। ଏ ହେଲା x origin x dash, y origin y dash, x origin x dash, y origin y dash। ହେଲା, ସବୁଥିରେ ଲେଖା ହେଇଛି ନା ଏଥିରେ ଲେଖିନି? X origin x dash, y origin y dash। ଆଉ ସବୁଥିରେ ଲେଖିଛି ଲାଗୁଛି, ଏଥିରେ ଲେଖିନି। X origin x dash, y origin y dash। ଠିକ୍ ଅଛି, ଦେଖ ଟିକେ ଭଲରେ। ତାହେଲେ ଡାର୍କ ସର୍କଲ୍ କେଉଁଠି ଲାଗିଛି? ଏଠି ଲାଗିଛି। କାହା ସିଧା ଅଛି? 3 ସିଧା। ତାହେଲେ ମୂଲ୍ୟ ହେଲା 3। ହେଲା। ତାପରେ ଯଦି ମୁଁ ଲେଫ୍ଟ ସାଇଡ଼୍ ଆଡ଼ୁ ପଏଣ୍ଟ ଏ ପାଖକୁ ଯାଉଛି, ତାହେଲେ ମୂଲ୍ୟ କେତେ ମିଳୁଛି? 3। ତାହେଲେ LHL ମିଳୁଛି 3। ଗ୍ରାଫ ଦ୍ୱାରା କେମିତି ବୁଝାଉଛି ଭଲରେ ଦେଖୁ ତ। ଯେତେବେଳେ ମୁଁ ଲେଫ୍ଟ ସାଇଡ଼୍ ଆଡ଼ୁ ମାନେ ଏ ପଏଣ୍ଟର ପାଖକୁ ପାଖକୁ ଯାଉଛି, ଏଇ ସିଧା ଏ ପଏଣ୍ଟ ନା, ଏ ପଏଣ୍ଟର ପାଖକୁ ପାଖକୁ ଯାଉଛି, ତାହେଲେ କାହା ମୂଲ୍ୟଟା କେତେ ଅଛି ଏଠି? 3 ଅଛି। ଯଦି ମୁଁ ରାଇଟ୍ ସାଇଡ଼୍ ଆଡ଼ୁ ଏର ପାଖକୁ ପାଖକୁ ଯାଉଛି, ତାହେଲେ ମୋତେ କାହା ସିଧା ମିଳୁଛି ଆନ୍ସର? 2। ତାହେଲେ ତିନି ଜଣ ଯାକ ସମାନ କି? ତୁମେ କହିବ ନା, ତିନି ଜଣ ଯାକ ସମାନ ହେବା ଦରକାର। ଯଦି ତିନି ଜଣ ଭିତରୁ ଜଣେ ସମାନ ନୁହଁ, ତାହେଲେ ଏଇଟା କ'ଣ କୁହାଯିବ? ଡିସକଣ୍ଟିନ୍ୟୁଅସ୍। ଠିକ୍ ଅଛି। ଏଇ କଥା ଦେଖ, ଏଫ୍ ଅଫ୍ ଏ। ତୁମେ କହିବ, ସାର୍, କେଉଁଠି ମୋତେ ଡାର୍କ ସର୍କଲ୍ ଦେଖାଯାଉନି। ତାହେଲେ ମୁଁ ଲେଖିବି ଏଇଠି କ'ଣ? ଡାର୍କ ସର୍କଲ୍ ଦେଖାଯାଉନି ମାନେ f of a is not defined। F of a is not defined। ତାହେଲେ ମୁଁ କହିପାରିବି କ'ଣ? ଡାଇରେକ୍ଟ ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ କହିବ ଏଇଟା ଡିସକଣ୍ଟିନ୍ୟୁଅସ୍ ବୋଲି। କ'ଣ କହିବ? ଡିସକଣ୍ଟିନ୍ୟୁଅସ୍। କାହିଁକିନା ଡିଫାଇଣ୍ଡ ତ ହେଲାନି। ମୁଁ ପ୍ରଥମ କଥା କଣ୍ଡିସନ୍ କହିଥିଲି କ'ଣ? ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେବା ଦରକାର। ତୁମେ କହିବ, ସାର୍, କେଉଁଠି ଡାର୍କ ସର୍କଲ୍ ନାହିଁ, ତାହେଲେ ଡିଫାଇଣ୍ଡ ନୁହଁ। ଠିକ୍ ଅଛି, ଡିଫାଇଣ୍ଡ ନୁହଁ ମାନେ ଡିସକଣ୍ଟିନ୍ୟୁଅସ୍ ଡାଇରେକ୍ଟ। ତାପରେ ଏଠି ମନେକର ଏଇ ପଏଣ୍ଟଟା 2 ସିଧା ଥିବ, ମନେକର କହୁଛି 3 ସିଧା ଥିବ, ମନେକର, କାହିଁକିନା ଜାଣିନି, ସେଥିପାଇଁ ମନେକର ନେଇଯାଉଛି। ତାହେଲେ କୁହ, ଏଫ୍ ଅଫ୍ ଏ କେତେ? ମାନେ ଡାର୍କ ସର୍କଲ୍ କେଉଁଠି ଅଛି? ଏଇଠି କିନା ଅଛି। କାହା ସିଧା ଅଛି? 2 ସିଧା। ତାହେଲେ ଏଫ୍ ଅଫ୍ ଏ ହେଲା 2। ଯଦି ମୁଁ ଲେଫ୍ଟ ଆଡ଼ୁ ଏର ପାଖକୁ ପାଖକୁ ଯାଉଛି, ତାହେଲେ ମୂଲ୍ୟ କେତେ?
3। ତାହେଲେ LHL ମିଳିଲା 3। ଯଦି ମୁଁ ରାଇଟ୍ ସାଇଡ଼୍ ଆଡ଼ୁ ଏର ପାଖକୁ ପାଖକୁ ଯାଉଛି, ତାହେଲେ ମୂଲ୍ୟ କେତେ? 3। ତାହେଲେ ତିନି ଜଣ ଯାକ ସମାନ ନୁହଁ। ତାହେଲେ ଇଏ କ'ଣ କୁହାଯିବ? ଡିସକଣ୍ଟିନ୍ୟୁଅସ୍ କୁହାଯିବ। ଠିକ୍ ଅଛି। ଏଇଟା ସେମିତିଆ ଦେଖ, ଆ ନାଁ ମନେକର 3 ହେଇଥିବ, ଆ ମା ନାଁ ମନେକର 2 ହେଇଥିବ। ଠିକ୍ ଅଛି। ଡାର୍କ ସର୍କଲ୍ କେଉଁଠି ଲାଗିଛି? ଏଇଠି ଲାଗିଛି। କାହା ସିଧା ଅଛି? 3 ସିଧା। ତାହେଲେ ଏଫ୍ ଅଫ୍ ଏ ହେଲା 3। ମାନେ କେମିତି ଟେଷ୍ଟ କରିବ, ମନେକର ନେଇକି ବୁଝାଉଛି ତୁମକୁ, ତୁମେ ବି ଏମିତି କରିପାରିବ, କିଛି ଅସୁବିଧା ନୁହଁ। ହେଲା। ତାହେଲେ ଯେତେବେଳେ ମୁଁ ଲେଫ୍ଟ ସାଇଡ଼୍ ଆଡ଼ୁ ଏର ପାଖକୁ ପାଖକୁ ଯାଉଛି, ତାହେଲେ କାହା ସିଧା ରହୁଛି? 2 ସିଧା ରହୁଛି। ତାହେଲେ LHL 2 ମିଳିଲା, ଲେଫ୍ଟ ଆଡ଼ୁ ପାଖକୁ ପାଖକୁ ମାନେ LHL। ଯେତେବେଳେ ମୁଁ ରାଇଟ୍ ସାଇଡ଼୍ ଆଡ଼ୁ ଏର ପାଖକୁ ପାଖକୁ ଯାଉଛି, ତାହେଲେ କାହା ସିଧା ପଏଣ୍ଟଟା ଅଛି? 2 ସିଧା। ଏଇଟା ହେଲା ମୂଲ୍ୟଟା ନା, ଏଇ ମୂଲ୍ୟଟା କାହା ସିଧା ଅଛି? 2 ସିଧା। ତାହେଲେ RHL ହେଲା 2। ତିନି ଜଣ ଯାକ ସମାନ ନୁହଁ। ତାହେଲେ ଇଏ କ'ଣ? ଡିସକଣ୍ଟିନ୍ୟୁଅସ୍। ଏଇଟା କ'ଣ ହେବ? ଡିସକଣ୍ଟିନ୍ୟୁଅସ୍। ତାପରେ ଏଠି ଦେଖ, ଏଫ୍ ଅଫ୍ ଏ କାଢ଼ିବା ପ୍ରଥମେ। ତାହେଲେ ମୋତେ ଗୋଟେ କଥା କୁହ, ଡାର୍କ ସର୍କଲ୍ କେଉଁଠି ଅଛି କି? ସାର୍, କେଉଁଠି ନାହିଁ। ଡାର୍କ ସର୍କଲ୍ କେଉଁଠି ଅଛି କି? କେଉଁଠି ନାହିଁ। ତାହେଲେ କେଉଁଠି ନାହିଁ ମାନେ f of a is not defined, f of a is not defined। ବା ତୁମେ ଏମିତି ମଧ୍ୟ ବୁଝିପାରିବ। ଦେଖ, ଯେତେବେଳେ ମୁଁ ଲେଫ୍ଟ ସାଇଡ଼୍ ଆଡ଼ୁ ଏର ପଏଣ୍ଟକୁ ପାଖକୁ ପାଖକୁ ଯାଉଛି, ତାହେଲେ ଇଏ କେତେ ଉପରକୁ ଯାଉଛି ମୁଁ ଜାଣୁନି। ବା ରାଇଟ୍ ସାଇଡ଼୍ ଆଡ଼ୁ ଯେତେବେଳେ ଏର ପାଖକୁ ପାଖକୁ ଯାଉଛି, ତାହେଲେ କେତେ ଉପରକୁ ଯାଉଛି ମୁଁ ଜାଣିନି। ଯେହେତୁ ମୁଁ ଜାଣିନି, ଏମିତି ମଧ୍ୟ ଲେଖିପାରିବି, limit x tends to a f of x is not exist, is not exist। ତା ମାନେ ଇଏ ବି କ'ଣ ହେବ? ଡିସକଣ୍ଟିନ୍ୟୁଅସ୍ ହେବ। ଠିକ୍ ଅଛି, ବୁଝିପାରିଲ ଭଲ ଭାବରେ? ତାହେଲେ ସ୍କ୍ରିନସଟ୍ ମାରିଦିଅ। ହଉ, ଏବେ ବର୍ତ୍ତମାନ କୋଶ୍ଚିନ୍ ଆଟେଣ୍ଡ କରିବା। ଦୁଇଟା ସମାନ କୋଶ୍ଚିନ୍ କରିବା, ତାପରେ ବନ୍ଦ କରିଦେବା। ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା continuous of open interval, continuity of close interval, ଏ ଉପରେ ପଢ଼ିବା। ହଉ, କୋଶ୍ଚିନ୍ କରିବା। ଦେଖ, ଲିଭେଇ ଦେଉଛି। ହଉ, ଯଦି ବି ଭଲ ଲାଗିଲା ପିଲେ, ତାହେଲେ ଲାଇକ୍ କରିବ ଆଉ ସେୟାର ମଧ୍ୟ ମାରିବ, ଅନ୍ୟ ପିଲା ଯେମିତି ଭଲରେ ପଢ଼ିପାରିବେ। ବୁଝିପାରିଲ? ହଉ, ଦେଖ, ଗୋଟେ ଟ୍ରିକ୍ଟେ କହୁଛି, ମନେ ରଖିବ। କିନ୍ତୁ ସେ ଟ୍ରିକ୍ଟା ସବୁ କୋଶ୍ଚିନ୍ ପାଇଁ କାମ ଦେବନି ପିଲେ, ହେଲା? କିଛିଟା ଟ୍ରିକ୍ ପାଇଁ କାମ ଦେବ, ସେଥିପାଇଁ ସେଇଟା ମୋ ନାଁ ହିସାବରେ ଲେଖିଦେଇଛି, AST, ଆସୁ ସାରେ ଟାବଲେଟ୍। ହେଲା? କିନ୍ତୁ not for all question ଲେଖିଦେଉଛି ମୁଁ ଟିକେ ପ୍ରଥମରୁ, not for all questions. ହଉ, ଟିକେ ମୁଁ ଦେଖିଦିଏ ଭିଡ଼ିଓ ଚାର୍ଜର ନାହିଁ। ହଁ, not for all question. ହେଲା? ତ ଏଇ ଟ୍ରିକ୍ ଦ୍ୱାରା ଆମେ ଅଧିକାଂଶ କୋଶ୍ଚିନ୍ ମଧ୍ୟ କରିପାରିବା। କିନ୍ତୁ କିଛି କିଛି କୋଶ୍ଚିନ୍ ରହିଯାଏ, ଯେମିତି ରିଅଲ୍ ଭ୍ୟାଲୁଡ଼ ଫଙ୍କସନ୍ ଭିତରେ ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି, ଯେମିତି ଏ ଟ୍ରିକ୍ଟା ସେଠି କାମ ଦେବନି। କିନ୍ତୁ ଅଧିକାଂଶ ଫଙ୍କସନ୍ ଏ ଟ୍ରିକ୍ ଦ୍ୱାରା ହେଇପାରିବ। ତ ଯଦି ମନେକର କନଫ୍ୟୁଜନ୍ ହେଉଛି, କୋଶ୍ଚିନ୍ କରିପାରୁନ, ତାହେଲେ ଏ ଟ୍ରିକ୍ଟା ଆପ୍ଲାଏ କରିଦେବ। ହେଲା? ଦେଖ, ଟ୍ରିକ୍ ହେଲା କ'ଣ? 1 ନମ୍ବରରେ ଯଦି ତୁମକୁ କୋଶ୍ଚିନ୍ ଭିତରେ if the question, ବା ମୁଁ ସିମ୍ପଲି ଲେଖିଦେଉଛି, ଯଦି ଗୋଟେ କୋଶ୍ଚିନ୍ ଭିତରେ ତୁମକୁ ଇକ୍ୱାଲ୍ କିମ୍ବା not equal sign ଦେଖାଯାଉଛି, ଠିକ୍ ଅଛି, ଯଦି ତୁମକୁ କୋଶ୍ଚିନ୍ ଭିତରେ ଇକ୍ୱାଲ୍ ଆଉ not equal sign ଦେଖାଯାଉଛି, ତାହେଲେ ମନେ ରଖିବ ସେଠି ତୁମେ ଡାଇରେକ୍ଟ ଲିମିଟ୍ ବ୍ୟବହାର କରିଦେବ। ଟ୍ରିକ୍ LHL RHL ବ୍ୟବହାର ଏଠି କରିବା ଦରକାର ନାହିଁ, ଡାଇରେକ୍ଟ ଲିମିଟ୍ ଦ୍ୱାରା ହେଇପାରିବ। କ'ଣ ଦେଖାଯାଉଥିବ? ଇକ୍ୱାଲ୍ କିମ୍ବା not equal. ଠିକ୍ ଅଛି। 2 ନମ୍ବରରେ ଆସିଲା, ଯଦି ତୁମକୁ କୋଶ୍ଚିନ୍ ଭିତରେ ଲେସ୍ ଦ୍ୟାନ୍ ବା ଗ୍ରେଟର ଦ୍ୟାନ୍ ଦେଖାଯାଉଛି, ସାଇନ୍ ଦେଖାଯାଉଛି, ତାହେଲେ ତୁମେ LHL RHLକୁ ବ୍ୟବହାର କରିବାକୁ ପଡ଼ିବ। କାହାକୁ ବ୍ୟବହାର କରିବାକୁ ପଡ଼ିବ? LHL RHLକୁ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି। ସେ କହିଲା, ମାନେ ସିଏ ନାହିଁ, ମୁଁ କହୁଛି ଏଠି ମନେ ରଖ, ଯଦି ଇକ୍ୱାଲ୍ not equal ଦେଖାଯାଉଛି ତାହେଲେ ଡାଇରେକ୍ଟ ଲିମିଟ୍କୁ ବ୍ୟବହାର କରିବ, ଯଦି ଲେସ୍ ଦ୍ୟାନ୍ ଗ୍ରେଟର ଦ୍ୟାନ୍ ଦେଖାଯାଉଛି ତାହେଲେ LHL RHLକୁ ବ୍ୟବହାର କରିବ। ଦୁଇଟା ସମାନ କୋଶ୍ଚିନ୍ କରୁଛି, ସେ ଦୁଇଟା କୋଶ୍ଚିନ୍ ତ ଭଲ ଭାବରେ କ୍ଲିୟର ହେଇପାରିବ। ଦେଖ, ଲିଭେଇ ଦେଉଛି, ଲେଖିଦିଅ, ଲିଭେଇ ଦେବି। କୋଶ୍ଚିନ୍ କରିବା। ଦେଖ କୋଶ୍ଚିନ୍, ହଉ, କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖ, କୋଶ୍ଚିନ୍ କରିବା ଆଗରୁ କିଛି ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ମୁଁ ସୂତ୍ର ଗୁଡ଼ିକ ଲେଖିଦିଏ, ତାପରେ ଯେଉଁ କଥା। 1 ନମ୍ବର ସୂତ୍ର ହେଲା ନା ଲିମିଟ୍, ଫର୍ମୁଲା ହେଡ଼ିଂ ଦିଅ, ହେଡ଼ିଂ ଦେଇଦିଅ ଫର୍ମୁଲା, କାମ ଦେବ ପିଲା ସୂତ୍ର ଗୁଡ଼ିକ। Limit x tends to a x to the power n minus a to the power n by x minus a ଯଦି ଥିବ ତାହେଲେ ସୂତ୍ର ହେଲା n a to the power n minus 1 ହେଲା। ସୂତ୍ରଟା ମନେ ରଖ। ଦେଖ, ଏକ୍ସ ମାଇନସ୍ ମାନେ ଏକ୍ସର ପାୱାର ଏନ୍ ମାଇନସ୍ ଏର power n by x minus a, ତାହେଲେ ସୂତ୍ର ହେଲା ଏନ୍ ଏର ପାୱାର ଏନ୍ ମାଇନସ୍ 1, ମାନେ ପଏଣ୍ଟର ପାୱାର ଏନ୍ରୁ ଗୋଟେ କମ୍। ଦୁଇରେ limit x tends to 0 sin x by x ବା limit x tends to 0 x by sin x ଥାଉ, ତାହେଲେ ଆନ୍ସର୍ ହେଲା 1। Either sin x by x ଥାଉ କିମ୍ବା x by sin x ଥାଉ, ତାହେଲେ ଆନ୍ସର୍ କେତେ ହେବ? 1। 3 ନମ୍ବର ଆସିଲା limit x tends to 0 tan x by x ବା limit x tends to 0 x by tan x, ତାହେଲେ ଆନ୍ସର୍ ମଧ୍ୟ 1। ଦେଖ, ସାଇନ୍ ଆଉ ଟ୍ୟାନ୍ ଅନୁସାରେ ଆନ୍ସର୍ 1 ହେବ। ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି 4 number, limit x tends to 0 sin inverse x by x, answer 1। 5, limit x tends to 0 tan inverse x by x is equal to 1। ତାପରେ 6ରେ limit x tends to 0 a to the power x minus 1 by x, ସୂତ୍ର ହେଲା ଲନ୍ ଏ। ସୂତ୍ର କ'ଣ ହେବ? ଲନ୍ ଏ। ସିମିଲାର କଥା ମୋତେ କୁହ ନା, ଯଦି limit x tends to 0 0 ପିଲା e to the power x minus 1 by x ଥିବ, ତାହେଲେ a to the power x ଥିଲେ ତୁମେ ଲନ୍ ଏ ଲେଖୁଥିଲ, ତାହେଲେ e to the power x ଥିଲେ ଲେଖାଯିବ ଲନ୍ ଇ, ବା ଲନ୍ ଇ ମାନେ 1 ବୋଲି ଜାଣିଛି। ଠିକ୍ ଅଛି। ତାପରେ 8 ନମ୍ବର। ଠିକ୍ ଅଛି, 8 ନମ୍ବରରେ ଆସିବ କ'ଣ ନା, ଯଦି limit x tends to 0 ln 1 plus x by x, ତାହେଲେ ଆନ୍ସର୍ ହେଲା 1। 9ରେ ଯଦି limit x tends to 0 ln 1 minus x by x ଥିବ, ତାହେଲେ ଆନ୍ସର୍ -1। ପ୍ଲସ୍ ଥିଲେ 1, ମାଇନସ୍ ଥିଲେ -1। ଟ୍ରିକ୍ରେ ମନେ ରଖିଦିଅ, ପ୍ଲସ୍ ଥିଲେ 1, ମାଇନସ୍ ଥିଲେ -1। 10ରେ limit x tends to 0 1 plus lambda x ର ପାୱାର ଯଦି 1 ବାଇ ଏକ୍ସ ଥିବ, ତାହେଲେ ଆନ୍ସର୍ ହେଲା ଇ ର ପାୱାର ଲାମ୍ବଡ଼ା। ଆନ୍ସର୍ କେତେ ହେବ? ଦେଖ ଭଲରେ ଟିକେ ଏ ଫର୍ମାଟଟା, 1 ପ୍ଲସ୍ ଲାମ୍ବଡ଼ା ଏକ୍ସ ର ପାୱାର One by x। ତାହେଲେ ଆନ୍ସର୍ କେତେ ହେବ? ଇର ପାୱାର ଏକ୍ସ ସହିତ ଯିଏ ଗୁଣା ହେଇକି ଥିବ। ଇର ପାୱାର କ'ଣ କହିଲି? ଏକ୍ସ ସହିତ ଯିଏ ଗୁଣା ହେଇକି ଥିବ। ଟିକେ ମୁଁ ଦେଖୁଛି ଭିଡ଼ିଓ ଚାଲୁଛି ନା ନାହିଁ। ହଉ, ତାପରେ ତ ଏଇ ସୂତ୍ର ଗୁଡ଼ିକ ପିଲେ ଭଲ ଭାବରେ ମନେ ରଖିଦେବ, ହେଲା। ସିମ୍ପଲ୍ ଜିନିଷ ମନେ ରଖ। Sine tan, sine inverse, tan inverse ବେଳେ one। A to the power x ଥିଲେ ln a, e to the power x ଥିଲେ ଲନ୍ ଏ, ଆନ୍ସର୍ ୱାନ୍ ମିଳିବ। ପ୍ଲସ୍ ଥିଲେ ୱାନ୍, ମାଇନସ୍ ଥିଲେ ମାଇନସ୍ ୱାନ୍, ଆଉ ଲାମ୍ବଡ଼ା ଥିଲେ ଇର power lambda, power one by x ଥିବା ଦରକାର। ଏ ଟ୍ରିକ୍ ଅନୁସାରେ ମନେ ରଖିଦିଅ। ତାପରେ କିଛି କୋଶ୍ଚିନ୍ ଗୁଡ଼ିକ କରିବା। ଦେଖ, ଏକ୍ଜାମ୍ପଲ୍ରେ ଆସିଲା ଏକ୍ଜାମାଇନ୍, କୋଶ୍ଚିନ୍ କରିବା। Examine the continuity of the function, continuity of the function f of x equal to x ର square, ଆଉ ଦେଇଛି at x is equal to minus 2। ଠିକ୍ ଅଛି, x is equal to କେତେ ଦେଲା? -2 ଦେଲା। ତାହେଲେ ଦେଖ, ସେ କହିଲା ଏ ଯେଉଁ f of x x square ଦେଇଛି, ସେ କହିଲା x ଜାଗାରେ ଯେତେବେଳେ -2 ପକେଇବି ତାହେଲେ ମୋର କଣ୍ଟିନ୍ୟୁଅସ୍ ହେବ ନା ନାହିଁ ଚେକ୍ କର। ଦେଖ ସଲ୍ୟୁସନ୍। ତାହେଲେ ଆଜ ପ୍ରଥମ କଥା ଦେଖ, ମନେକର ଆମେ ଯେତେବେଳେ ରୋଷେଇ କରିବା, ତାହେଲେ ପ୍ରଥମ କଥା ମନେକର ଚିକେନ୍ ତରକାରୀ କରିବା କି ମାଛ କରିବା କି ଯାହା ବି କରିବା, ଅର୍ଥାତ୍ ଜାଣିବା ଦରକାର ଯେ କେମିତି କରାଯିବ ବା କ'ଣ କ'ଣ ପ୍ରଥମେ ପ୍ରୋସେସ୍ ଅଛି। କଥାଟା ବୁଝିହେଉଛି ନା ବୁଝିହେଉନି? ଯେମିତି ସବୁ କାମରେ ପ୍ରୋସେସ୍ ଅଛି, ସେମିତି ମ୍ୟାଥ୍ କରିବା ପାଇଁ ଆମକୁ ପ୍ରୋସେସ୍ ଦରକାର। ତ ତିନିଟା ଜିନିଷ ପିଲେ ମନେ ରଖିବାକୁ ପଡ଼ିବ ମ୍ୟାଥର। ଏକରେ ଫର୍ମୁଲା, ଦୁଇରେ ପ୍ରୋସେସ୍, ଆଉ ତିନିରେ ତୁମ ପାଖରେ କାମ ହେଲା ପ୍ରାକ୍ଟିସ୍। ଏଇ ତିନିଟା ଜିନିଷ ଯଦି ଭଲ ଭାବରେ କରିଦେଲ ତାହେଲେ କାମ ହେଇଗଲା, ଆଉ କିଛି ଦରକାର ନାହିଁ। ତାହେଲେ ସିଏ କହୁଛି କ'ଣ ନା ଏ ଯେଉଁ function f of x x square ଦେଲା, ସେ -2ରେ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ ଚେକ୍ କର। ତାହେଲେ ଦେଖ, ଏଫ୍ ଅଫ୍ ଏକ୍ସ ଦେଲା କେତେ ନା ତୁମେ କହିବ ନା ସାର୍ ଏକ୍ସ ସ୍କୋୟାର ଦେଲା। ଠିକ୍ ଅଛି, କେଉଁ ପଏଣ୍ଟରେ ପଚାରୁଛି? At x is equal to -2, at x is equal to -2। ଟିକିଏ ମନେ ପକ ନା, ତୁମକୁ ଫାଷ୍ଟ କଥା କ'ଣ କହିଥିଲି? ଏଫ୍ ଅଫ୍ ଏଟା ଡିଫାଇଣ୍ଡ ହେବା ଦରକାର। ଏଫ୍ ଅଫ୍ ଏଟା କ'ଣ ହେବା ଦରକାର? ଡିଫାଇଣ୍ଡ। ତାହେଲେ ଏଫ୍ ଅଫ୍ -2 ପ୍ରଥମେ କାଢ଼ୁଛି। କ'ଣ କାଢ଼ୁଛି? F of -2। ତାହେଲେ ଏଫ୍ ଅଫ୍ -2 ମାନେ କେତେ? ଏକ୍ସ ଜାଗାରେ -2 ପକାଯାଉ। କାହା ଜାଗାରେ? ଏକ୍ସ ଥିଲେ ତୁମେ ଏକ୍ସ ସ୍କୋୟାର କହୁଛ। ତାହେଲେ ଏଫ୍ ଅଫ୍ ଏକ୍ସ ଜାଗାରେ କେତେ ପକାଯିବ? -2। ତାହେଲେ ଯେଉଁଠି ଏକ୍ସ ଦେଖାଯାଉଛି ସେଠି -2 ପକେଇଲି, ସ୍କୋୟାର ଅଛି ମାନେ ସ୍କୋୟାର। ତାହେଲେ -2ର ସ୍କୋୟାର ମାନେ 4, -2ର ସ୍କୋୟାର ମାନେ 4। ତାପରେ LHL RHL କାଢ଼ିବା। ଦେଖ, ଏଠି ଯେହେତୁ ଇକ୍ୱାଲ୍ ଚିହ୍ନ ଦେଇଛି, ଡାଇରେକ୍ଟ ଲିମିଟ୍ କରିବା। ଡାଇରେକ୍ଟ ଲିମିଟ୍ ମାନେ direct limit x tends to -2 f of x, direct limit ଦ୍ୱାରା କରିବା। ତାହେଲେ that is equal to limit x tends to -2 f of x ମାନେ କେତେ? X square. ତାହେଲେ ଏକ୍ସ ସ୍କୋୟାର ଲେଖିଦେଲି। ତାହେଲେ ଏବେ ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଯଦି ମୁଁ ଏକ୍ସ ଜାଗାରେ -2 ପକାଉଛି ତାହେଲେ ମୋ ପାଇଁ କ'ଣ ଅସୁବିଧା କି? ଡିଫାଇଣ୍ଡ ହେବ କି? ତାହେଲେ କ'ଣ ନା କିଛି ଯଦି ଏକ୍ସ ଜାଗାରେ ମୁଁ -2 ପକାଇବି ତାହେଲେ ମୋ ପାଇଁ କ'ଣ ଅସୁବିଧା କି? ତାହେଲେ କିଛି ଅସୁବିଧା ନୁହଁ। ତାହେଲେ ଯଦି କିଛି ଅସୁବିଧା ନୁହଁ ତାହେଲେ ମୁଁ କ'ଣ କରିବି? -2 ପକାଇ ଦେଉଛି। ତାହେଲେ -2ର ସ୍କୋୟାର, ତାହେଲେ ଡିଫାଇଣ୍ଡ ହେଇପାରୁଛି ଯଦି ମୁଁ -2, ଆଉ ଥରେ କହୁଛି ଦେଖ, ଆ ମାନେ କ'ଣ? ଯଦି ମୁଁ ଏକ୍ସ ଜାଗାରେ -2 ପକାଇବା କଥା ଭାବୁଛି ତାହେଲେ ଡିଫାଇଣ୍ଡ ହେବ ନା ହେବନି? ହେବ, କାହିଁକିନା କିଛି ଅସୁବିଧା ନୁହଁ। ହର ମୋର ଜିରୋ ଆସୁଛି କି? ଜିରୋ ଆସୁନି। ତାହେଲେ ଏକ୍ସ ଜାଗାରେ -2 ପକାଇଲି, -2ର ସ୍କୋୟାର ମାନେ କେତେ? 4। ତାହେଲେ ଲିମିଟିଂ ଭ୍ୟାଲୁ ଏଠି କେତେ ମିଳିଲା? 4। ଫଙ୍କସନାଲ୍ ଭ୍ୟାଲୁ କେତେ ମିଳିଥିଲା? 4। ତାହେଲେ ଡାଇରେକ୍ଟ କ'ଣ ଲେଖିଲି ନା limit X tends to -2, f of x ଯାହା, ଏଫ୍ ଅଫ୍ -2 ତାହା। ଆଉ ଥରେ ଟିକେ କହିଦେଉଛି ଦେଖ। ତାହେଲେ ପ୍ରଥମ କଥା ଫଙ୍କସନାଲ୍ ଭ୍ୟାଲୁ କାଢ଼ିବ, ସେକେଣ୍ଡ କଥା ଲିମିଟ୍ କାଢ଼ିବ। ଲିମିଟ୍ରେ ଦେଖ, ଏ ଯେଉଁ -2 ବେଳେବେଳେ ପକା ହେଉଛି, ବେଳେବେଳେ ପକା ହେଉନି। କେତେବେଳେ ଭାବିବ ପକା ହେବ ବୋଲି? ନା ଦେଖିବ, ଯଦି ମୁଁ ଏକ୍ସ ଜାଗାରେ -2 ପକାଇବା କଥା ଭାବୁଛି, ତାହେଲେ ବର୍ତ୍ତମାନ ଡିଫାଇଣ୍ଡ ହେବ ନା ହେବନି? ନା ହେବ। କାହିଁକି ହେବ? ନା ନିଜେ ଭାବୁନ, ଏକ୍ସ ଜାଗାରେ ଯେତେବେଳେ -2 ପକାଉଛି, ମୋର ହର ଜିରୋ ଆସିବ କି? କେବେ ଆସିବନି। ତାହେଲେ ସେଥିପାଇଁ ମୁଁ -2 ପକାଇ ପାରିବି। ତାହେଲେ ଲିମିଟିଂ ଭ୍ୟାଲୁ ଯାହା, ଫଙ୍କସନାଲ୍ ଭ୍ୟାଲୁ ତାହା। ତାହେଲେ ଲେଖିପାରିବି, so it is continuous at x is equal to -2. Answer. ଠିକ୍ ଅଛି, କିଛି ଅସୁବିଧା ନୁହଁ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଟିକେ ବି ଦେଖିଦିଏ ଭିଡ଼ିଓ ଠିକ୍ ଅଛି ନା ନାହିଁ। ହଉ ଦେଖ, ଲିଭ୍ ହେଉଛି। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଆସିଲା କ'ଣ? ଦେଖ, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍କୁ ଯାଇକି ଭଲ ଭଲ କ୍ୱେଶ୍ଚିନ୍ କରିବ, ହେଲା। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ କହିଲା ଡିସ୍କସ୍, ଏକ୍ଜାମିନ୍ ପଚାରିପାରେ ବା ଡିସ୍କସ୍ ପଚାରିପାରେ, ଯାହା ପଚାରୁଛି ପଚାରୁ, କିଛି ଅସୁବିଧା ନୁହଁ। Discuss the continuity of the function, the continuity, ଏବେ ଟିକେ ଭଲ ଭାବରେ ଦେଖିବ ପିଲେ, continuity of the function important କ୍ୱେଶ୍ଚିନ୍ଟା ବା ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ୱେଶ୍ଚିନ୍ଟା, of the function f of x ଦେଲା ତୁମକୁ କେତେ ନା ଦେଇଛି ଏକ୍ସର ସ୍କୋୟାର ମାଇନସ୍ x minus 6, ଏକ୍ସର square minus x minus 6 divided by x plus 2, comma ଦେଇଛି if x is equal to ବା x not, sorry, equal to କହୁଛି, not equal to -2। ତାପରେ ଦେଇଛି -5 ଯଦି x is equal to -2 ହେଇଥିବ। ପଚାରିଛି at x is equal to -2 ପଏଣ୍ଟରେ, ହେଲା। ଦେଖ ଟିକେ ଭଲ ଭାବରେ କୋଶ୍ଚିନ୍ଟା ଭଲରେ ବୁଝ, ତାପରେ ଯାଇକି ଆନ୍ସର୍ କରିବା। ସେ କହିଲା କ'ଣ? ଏଫ୍ ଅଫ୍ ଏକ୍ସ ଦେଲା କେତେ ନା ଏଫ୍ ଅଫ୍ ଏକ୍ସ ଦେଲା ନା ଯେତେବେଳେ, ଭଲରେ ବୁଝ କୋଶ୍ଚିନ୍, ଦୁଇଟା କଣ୍ଡିସନ୍ ଦେଇଛି, ଏଇଟାକୁ କଣ୍ଡିସନ୍ କୁହାଯିବ। ଯଦି ଏକ୍ସଟା -2 ହେଇନଥିବ, ତାହେଲେ ଏଫ୍ ଅଫ୍ ଏକ୍ସ ଜାଗାରେ ଏତିକି ଲେଖାଯିବ। ଯେତେବେଳେ ଏକ୍ସଟା -2 ହେଇଥିବ, ମାନେ ଡାଇରେକ୍ଟ, ମାନେ ଏକ୍ସର ଡାଇରେକ୍ଟ ମୂଲ୍ୟ ଯେତେବେଳେ -2 ହେଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସର ଡାଇରେକ୍ଟ ମୂଲ୍ୟ କେତେ? -5। ଏଫ୍ ଅଫ୍ ଏକ୍ସର ଡାଇରେକ୍ଟ ମୂଲ୍ୟ -5। ବୁଝିପାରିଲ? ଏକ୍ସଟା -2 ନ ହେଇଥିଲା ବେଳେ ଏଫ୍ ଅଫ୍ ଏକ୍ସ ଜାଗାରେ ଏତିକି ଲେଖାଯିବ, ଆଉ ଏକ୍ସଟା -2 ହେଇଥିଲା ବେଳେ ଏଫ୍ ଅଫ୍ ଏକ୍ସର ମୂଲ୍ୟ ଏତିକି। ତାହେଲେ ଦୁଇଟା କଣ୍ଡିସନ୍ ଅଛି। ଦେଖ ସଲ୍ୟୁସନ୍ କେମିତି ହେଉଛି। ତାହେଲେ ଆଜ୍ ଏଫ୍ ଅଫ୍ ଏକ୍ସ କେତେ ଦେଲା ମୋତେ? ନା ସାର୍ ଏତିକି ଦେଲା ନା x square minus x minus 6 divided by x plus 2। କେତେବେଳେ ନା ଯେତେବେଳେ ଏକ୍ସଟା -2 ହେଇନଥିବ। ତାପରେ -5 କେତେବେଳେ ନା ଯେତେବେଳେ ଏକ୍ସଟା -2 ହେଇଥିବ। ସେ କହୁଛି କଣ୍ଟିନ୍ୟୁଟି ଚେକ୍ କର କେଉଁ ପଏଣ୍ଟରେ? -2 ପଏଣ୍ଟରେ। ଠିକ୍ ଅଛି। ହଉ, ତାହେଲେ ଦେଖ, ତାହେଲେ ପ୍ରଥମେ ଫଙ୍କସନାଲ୍ ଭ୍ୟାଲୁ କାଢ଼ିବା, ମାନେ f of -2। F of -2 meaning କ'ଣ? ଯେତେବେଳେ ଏକ୍ସ ଜାଗାରେ -2 ପକେଇବି, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ଏକ୍ସ ଜାଗାରେ ଦେଇଦେଇଛି, ଏକ୍ସ ଜାଗାରେ ଯେତେବେଳେ ଡାଇରେକ୍ଟ ମୁଁ -2 ପକେଇବି, ତାହେଲେ ଏଫ୍ ଅଫ୍ ଏକ୍ସର ମୂଲ୍ୟ -5। କିଛି ଅସୁବିଧା ନୁହଁ। ତାହେଲେ ମୋତେ ଏଇଠି ଗୋଟେ କଥା କୁହ, ଇକ୍ୱାଲ୍ not equal ଦେଲା, ତାହେଲେ ଡାଇରେକ୍ଟ ଲିମିଟ୍ ଦ୍ୱାରା କାଢ଼ିପାରିବି। କାହା ଦ୍ୱାରା କାଢ଼ିପାରିବି? ଡାଇରେକ୍ଟ ଲିମିଟ୍ ଦ୍ୱାରା। ଦେଖ, LHL RHL ଦ୍ୱାରା ବି ବାହାରି ପାରିବ, କିନ୍ତୁ ତ ସେଇଟା ବେଶୀ ଲେନ୍ଦି ହେଇଯିବ, ବେଶୀ ବଡ଼ ହେଇଯିବ, ତ କିଛି ଦରକାର ନୁହଁ। ତ ଡାଇରେକ୍ଟ ଲିମିଟ୍ ଦ୍ୱାରା କାଢ଼ିଦେବା। ତ ଟ୍ରିକ୍ ଦ୍ୱାରା ମୁଁ କାଢ଼ି ଦେଉଛି। ଇକ୍ୱାଲ୍ not equal condition ଦେଉଛି ମାନେ ଡାଇରେକ୍ଟ ଲିମିଟ୍ ଦ୍ୱାରା କାଢ଼ି ଦେଉଛି। ଦେଖ, limit x tends to -2 f of x, ଯାହା ବି ଫଙ୍କସନ୍ ଦେଇଥିବ, ତାହେଲେ that is equal to limit x tends to -2। ମାନେ ଟେନ୍ସ ଟୁ ମିନିଂ ତୁମକୁ କହିନଥିଲି, ମୁଁ ଟିକେ ସାଇଡ଼୍ରେ କହିଦେଉଛି। ଦେଖ, ଯଦି ମନେକର ଏକ୍ସ ଟେନ୍ସ ଟୁ ଏ ଲେଖା ହେଇଛି, ପଢ଼ିବ କ'ଣ? ଏକ୍ସ ଟେନ୍ସ ଟୁ ବୋଲି ପଡ଼ିବ। ଠିକ୍ ଅଛି। ୟାର ମାନେ ହେଲା କ'ଣ ନା ଏକ୍ସ ଟି ଏର ଏକ୍ସ ଟି ଏର ପାଖାପାଖି ହେଇଥିବ, ପାଖାପାଖି ହେଇଥିବ, but x not equal to a। ସେ କହିବା କଥା x tends to a meaning କ'ଣ? ଏକ୍ସଟା ଏର ପାଖାପାଖି କିନ୍ତୁ ଏ ସହିତ ଇକ୍ୱାଲ୍ କେବେ ହେଲେ ହେବନି। ତାହେଲେ ବର୍ତ୍ତମାନ ମୁଁ ପଚାରିଲି କ'ଣ? X tends to -2 ମାନେ -2 ସହିତ ସମାନ ନୁହଁ। ତାହେଲେ ଏକ୍ସଟା ଯେତେବେଳେ -2 ସହିତ ସମାନ ହେଇନଥିବ, ତାହେଲେ ଏଫ୍ ଅଫ୍ ଏକ୍ସର ମୂଲ୍ୟ କେତେ କେତେ ଲେଖାଯିବ? ଆରେ ଦେଖୁନ, ମୁଁ କହିଲି ଟେନ୍ସ ଟୁ ମିନିଂ ହେଲା ପାଖାପାଖି କିନ୍ତୁ ଏକ୍ଜାକ୍ଟ ଏ ନୁହଁ। ତାହେଲେ ମୁଁ କହିଲି x tends to -2, ତାହେଲେ ଏର -2ର ପାଖାପାଖି କିନ୍ତୁ ଏକ୍ଜାକ୍ଟ -2 ନୁହଁ। ତାହେଲେ -2 ନୁହଁ ମାନେ ଏଫ୍ ଅଫ୍ ଏକ୍ସ କେତେ? X square minus x minus 6 divided by x plus 2। ଏବେ ଦେଖ, -2 ପକାଇବା କଥା ଭାବିବା। ଯେତେବେଳେ ମୁଁ ଏକ୍ସ ଜାଗାରେ -2 ପକାଇବା କଥା ଭାବୁଛି, ତାହେଲେ ଭାବ ଏକ୍ସ ଜାଗାରେ -2 ପକାଉଛି, ତାହେଲେ -2 ପ୍ଲସ୍ 2 କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ତାହେଲେ ମୁଁ -2 ପକାଇ ପାରିବି ନାହିଁ ଡାଇରେକ୍ଟ। କାହିଁକି? ଯଦି -2 ପକାଇବା କଥା ଭାବୁଛି, ତାହେଲେ ହରଟା ମୋର ଜିରୋ ମିଳିଯାଉଛି। ହରଟା ମୋର କ'ଣ ମିଳିଯାଉଛି? ଜିରୋ। ତାହେଲେ ବର୍ତ୍ତମାନ କ'ଣ କରିବି ଦେଖ, ଫ୍ୟାକ୍ଟରାଇଜ୍ କରିବି ବା ଆକୁ ଭାଙ୍ଗିବି। ଫ୍ୟାକ୍ଟରାଇଜ୍ ମାନେ କ'ଣ? ଆକୁ ଭାଙ୍ଗିବି। ଦେଖ କେମିତି ଭଙ୍ଗା ଯାଉଛି। ତାହେଲେ ଲିମିଟ୍ ଯଦି ଏମିତି ହେଉନଥିବ, ତାହେଲେ ଫ୍ୟାକ୍ଟରାଇଜ୍ ରୁଲ୍ ହିଁ ବ୍ୟବହାର କରାଯିବ ପଲିନୋମିଆଲ୍ କେସ୍ରେ। ତାହେଲେ ଏକ୍ସ ଟେନ୍ସ ଟୁ, ଯେତେବେଳେ ମୁଁ -2 ଲେଖିଲି, limit x tends to -2, ତାହେଲେ ବର୍ତ୍ତମାନ ଦେଖ, ଆ ପାଖରେ କିଛି ନାହିଁ ମାନେ ୱାନ୍ ହେଲା। ତାହେଲେ ମୁଁ କହିବା କଥା କ'ଣ ନା ଦୁଇଟା ସଂଖ୍ୟାକୁ ଗୁଣିଲେ -6 କେ -6, ମିଶେଇଲେ ମଝିଟା ହେଉଥିବ ମାନେ -1 ହେଉଥିବ। ତାହେଲେ ଦୁଇଟା ସଂଖ୍ୟା କ'ଣ କ'ଣ? ଗୁଣିଲେ -6, ମିଶେଇଲେ -1। ଦୁଇଟା ସଂଖ୍ୟା ତୁମେ କହିବ -6 ମିଶେଇଲେ -1, ଦେଖିଲ -3 2, ତାହେଲେ ମିଳିଯାଉଛି କି? ଠିକ୍ ଅଛି। ତାହେଲେ କ'ଣ ଲେଖିବି ଦେଖ, ଏକ୍ସର ସ୍କୋୟାର ଭଲରେ ଦେଖୁ ତ, ମାଇନସ୍ ଏକ୍ସ ଜାଗାରେ ନା -3x plus 2x, ତାପରେ କେତେ ଅଛି? -6 ଅଛି, ତଳେ କେତେ? ଏକ୍ସ ପ୍ଲସ୍ 2 ଅଛି। ଭଲରେ ଦେଖୁ ତ। ହେଲେ that is equal to limit x tends to -2। ଏଇ ଦୁଇ ଜଣଙ୍କ ଭିତରୁ ପିଲେ କେତେ କମନ୍ ଆସିପାରିବ? ତୁମେ କହିବ ସାର୍ ଏକ୍ସ କମନ୍ ଆସିବ। ତାହେଲେ କ'ଣ ବଳିବ? ଏକ୍ସ ମାଇନସ୍ 3 ବଳିବ। ଏଇଥିରୁ କେତେ କମନ୍ ଆସିଲେ ଏକ୍ସ ମାଇନସ୍ 3 ବଳିବ? 2 ଏକ୍ସ ମାଇନସ୍ 6 ଅଛି। ତାହେଲେ ଦୁଇଟା କମନ୍ ଆଣିଦେବି। ଦୁଇଟା କମନ୍ ଆଣିଲେ ଏକ୍ସ, ଦୁଇ ଆଣିଦେଇଛି ମାନେ 3 ବାଇ ଏକ୍ସ ପ୍ଲସ୍ 2। ତାହେଲେ ଭଲରେ ଦେଖ, limit x tends to -2, ଯଦି ମୁଁ ଉପରୁ ଏକ୍ସ ମାଇନସ୍ 3 କମନ୍ ଆଣୁଛି, ତାହେଲେ ବଳିବ ଏକ୍ସ ପ୍ଲସ୍ 2, ତଳେ ଅଛି କେତେ? ଏକ୍ସ ପ୍ଲସ୍ 2। ତୁମେ କହିବ ସାର୍ ଏକ୍ସ ପ୍ଲସ୍ 2କୁ ଏକ୍ସ ପ୍ଲସ୍ 2 କଟିଲା ଭଳିଆ ଦେଖାଯାଉଛି, ତାହେଲେ କାଟି ଦେଉଛି। ତାହେଲେ ଏବେ ବର୍ତ୍ତମାନ ସାର୍ ଯଦି -2 ପକାଇବି ଅସୁବିଧା କିଛି ହେଉନି, ତାହେଲେ ଡାଇରେକ୍ଟ ପକାଇ ଦେଉଛି। -2 -3 ହେଲେ -5। ତାହେଲେ ଲିମିଟିଂ ଭ୍ୟାଲୁ କେତେ ବାହାରିଲା? -5। ତାହେଲେ ବର୍ତ୍ତମାନ କ'ଣ ଲେଖିବି ଦେଖ ନା ଲିମିଟ୍, ଅତଏବ limit x tends to -2 f of x ଯାହା ବାହାରିଲା, ଏଫ୍ ଅଫ୍ -2 ତାହା ବାହାରିଲା। ତାହେଲେ so it is continuous at x is equal to କେତେ? -2। ତଳକୁ ଲେଖିଦେଉଛି, at x is equal to କେତେ? -2। ସଲ୍ୟୁସନ୍ ବା ଆନ୍ସର୍ ହେଲା। ଭିଡ଼ିଓଟା ଠିକ୍ଠାକ୍ ଚାଲିଛି ନା ଦେଖିଦେବ। ହଉ ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ସ୍କ୍ରିନସଟ୍ ମାରିଦିଅ। ଡିସ୍କସ୍ଟା ଥାଉ, ଖାଲି ଏଇଟା ଚେଞ୍ଜ କରିଦେଉଛି। ହଉ ଦେଖ, ଆଉ ଟିକେ ସଜେଇ ଦେଉଛି। ଡିସ୍କସ୍ F of x equal to ଦେଇଛି କୋଶ୍ଚିନ୍ ତୁମକୁ 3x square, ଭଲରେ ଟିକେ ବୁଝୁଥ ପିଲେ କୋଶ୍ଚିନ୍ଟା, ପ୍ଲସ୍ 2x minus 1। କେତେବେଳେ? ଯେତେବେଳେ ଏକ୍ସଟା ୱାନ୍ଠୁ ସାନ ହେଇଥିବ। ତାପରେ ଅଛି ଏକ୍ସ ପ୍ଲସ୍ 2, କେତେବେଳେ? ଯେତେବେଳେ ଏକ୍ସଟା ୱାନ୍ଠୁ ବଡ଼ ହେଇଥିବ। ଟେଷ୍ଟ କରିବାକୁ ଅଛି, ଏକ୍ସ ଜାଗାରେ ୱାନ୍ ପକେଇକି ଟେଷ୍ଟ କର, ୱାନ୍ ପଏଣ୍ଟରେ ଏ ଫଙ୍କସନ୍ଟା ମୋର କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ ବୋଲି। ଭଲରେ ଦେଖ, ସେ କହିଲେ ଏଫ୍ ଅଫ୍ ଏକ୍ସ ମୋତେ ଏତିକି ଦେଲା, କଣ୍ଟିନ୍ୟୁଟି ଟେଷ୍ଟ କର କେଉଁ ପଏଣ୍ଟରେ? ୱାନ୍ ପଏଣ୍ଟରେ। ସିମ୍ପଲ୍ ଜିନିଷ, ଦେଖ ସେମ୍ ପ୍ରୋସେସ୍ରେ କରୁଛି। ତାହେଲେ ଆଜ୍ ଏଫ୍ ଅଫ୍ ଏକ୍ସ ଦେଲା କେତେରେ ପିଲେ? ନା ସାର୍, ଆମକୁ ଏତିକି ଦେଲା, 3x square plus 2x minus 1। କେତେବେଳେ? ଯେତେବେଳେ ଏକ୍ସଟା ୱାନ୍ଠୁ ସାନ ହେଇଥିବ କିମ୍ବା ସମାନ ହେଇଥିବ। ଆଉ ଗୋଟେ ଦେଇଛି ଏକ୍ସ ପ୍ଲସ୍ 2, କେତେବେଳେ? ଯେତେବେଳେ ଏକ୍ସଟା ୱାନ୍ଠୁ ବଡ଼ ହେଇଥିବ। ହେଲା, ତା ମାନେ ମନେ ରଖ, ଯେତେବେଳେ ଏକ୍ସ ଗୁଡ଼ିକ ୱାନ୍ଠୁ କମ୍ ହେଇଥିବେ କିମ୍ବା ସାନ ହେଇଥିବେ, ତାହେଲେ ଏଫ୍ ଅଫ୍ ଏକ୍ସର ମୂଲ୍ୟ ଏତିକି ଲେଖାଯିବ। ଯେତେବେଳେ ଏକ୍ସ ଗୁଡ଼ିକ ୱାନ୍ଠୁ ବଡ଼ ହେଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସର ମୂଲ୍ୟ ଏତିକି ଲେଖାଯିବ। ଠିକ୍ ଅଛି। ହଉ, ତାହେଲେ କେଉଁ ପଏଣ୍ଟରେ ଚେକ୍ କରିବାକୁ କହୁଛି? At x is equal to 1 ପଏଣ୍ଟରେ। ତାହେଲେ ପ୍ରଥମ କଥା ଫଙ୍କସନାଲ୍ ଭ୍ୟାଲୁ କାଢ଼ିବି, ମାନେ ଏଫ୍ ଅଫ୍ ୱାନ୍। ଦେଖ, ଏଫ୍ ଅଫ୍ ୱାନ୍ କାଢ଼ିବା ପାଇଁ ଏଠି ଗୋଟେ, କାହିଁକିନା ଏଠି ତୁମକୁ ଲେସ୍ ଦେନ୍ ଗ୍ରେଟର ଦେନ୍ ଦେଲା, ଆଉ ତୁମକୁ ବତେଇଥିଲି ଯଦି ଲେସ୍ ଦେନ୍ ଗ୍ରେଟର ଦେନ୍ ଥିବ ତାହେଲେ LHL RHLକୁ ବ୍ୟବହାର କରିବ। ଠିକ୍ ଅଛି। ଏବେ ଫଙ୍କସନାଲ୍ ଭ୍ୟାଲୁ ମୋତେ ଦରକାର। ଦେଖ କେମିତି କାଢ଼ୁଛି। ଫଙ୍କସନାଲ୍ ଭ୍ୟାଲୁ ମାନେ କ'ଣ? ତ ଡାଇରେକ୍ଟ ମୁଁ ସେଇଟାକୁ ପକେଇବି, ମାନେ ଇକ୍ୱାଲ୍ ହେଇଥିବ। ତାହେଲେ ତୁମେ କହିବ ନା ସାର୍, ଏଠି ବି ୱାନ୍ ଅଛି, ଏଠି ବି ୱାନ୍ ଅଛି, କିନ୍ତୁ ତୁମର କାମ ହେଲା ଇକ୍ୱାଲ୍ ଚିହ୍ନ କେଉଁଠି ଲାଗିଛି ଖୋଜିବ। ତାହେଲେ ଇକ୍ୱାଲ୍ ଚିହ୍ନ ଏଇଠି ଲାଗିଛି ନା ଏଇଠି ଲାଗିଛି? ତୁମେ କହିବ ସାର୍ ଏଇଠି ଲାଗିଛି, ତାହେଲେ ଏଇ ଜାଗାରେ ଡାଇରେକ୍ଟ ୱାନ୍ ପକାଇବ। କଥାଟା ବୁଝିହେଲା? ତୁମେ କହିବ ସାର୍ ଯଦି ଏଇଠି ଲାଗିଥାନ୍ତା ତାହେଲେ ଏଠି ୱାନ୍ ପକାଇଥାନ୍ତ। ତାହେଲେ ମନେ ରଖ, ଯେଉଁ ଜାଗାରେ ଇକ୍ୱାଲ୍ ଚିହ୍ନ ଲାଗିଥିବ ସେଠି ଫଙ୍କସନାଲ୍ ଭ୍ୟାଲୁ ମୋତେ ମିଳିବ। ତାହେଲେ ଇକ୍ୱାଲ୍ ଚିହ୍ନ ଯେହେତୁ ଏଇଠି ଲାଗିଛି, ତାହେଲେ ଡାଇରେକ୍ଟ ଏଇଠି ମୋତେ ୱାନ୍ ପକାଇବାକୁ ପଡ଼ିବ। ତାହେଲେ ଥ୍ରୀ ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ୱାନ୍, ଏଫ୍ ଅଫ୍ ୱାନ୍ ମାନେ ଏକ୍ସ ଯେଉଁଠି ଯେଉଁଠି ଅଛି ସେଇ ସେଇ ଜାଗାରେ ମୁଁ ୱାନ୍ ଲେଖିଦେବି। ତାହେଲେ ୱାନ୍ର square plus two whole into one minus one। ଭଲରେ ଦେଖ, ତିନି, ଏକର ସ୍କୋୟାର ମାନେ ଏକ, ପ୍ଲସ୍ ଦୁଇ କେ ଦୁଇ ମାଇନସ୍ ଏକ। ହେଲେ ଦେଖ, ତିନି ତିନି ଦୁଇ ପାଞ୍ଚ, ପାଞ୍ଚରୁ ଏକ ଗଲେ ଚାରି। ତାହେଲେ ଫଙ୍କସନାଲ୍ ଭ୍ୟାଲୁ କେତେ ପାଇଗଲି? ଚାରି ପାଇଗଲି। ଠିକ୍ ଅଛି। ତାହେଲେ ଏଠି LHL କାଢ଼ୁଛି, ଦେଖ, LHL। ତାହେଲେ LHL meaning କ'ଣ ଜାଣିଛେ ନା limit x tends to one minus f of x। ମନ ପକା ଟିକେ, ତାହେଲେ ମନେ ପକାଇ ଦେଉଛି ଦେଖ। ତାହେଲେ ସେଇ ପଏଣ୍ଟରୁ କମ୍ ଏଫ୍ ଅଫ୍ ଏକ୍ସ। ଠିକ୍ ଅଛି। ତାହେଲେ ଲିମିଟ୍ ଭଲରେ ଦେଖ, x tends to one minus, one minus ମାନେ ୱାନ୍ରୁ କମ୍। ତାହେଲେ ଯେତେବେଳେ ଏକ୍ସଟା ଏକରୁ କମ୍ ହେଇଥିବ, ଏକ୍ସଟା ଏକରୁ କମ୍ ହେଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସର ମୂଲ୍ୟ କେତିକି? ଏତିକି। ତାହେଲେ ଏଫ୍ ଅଫ୍ ଏକ୍ସ ଜାଗାରେ କେତେ ଲେଖାଯିବ? ଥ୍ରୀ ଏକ୍ସର square plus two x minus one। ଭଲରେ ଦେଖ, ଏଇ ଜାଗାରେ ଟିକେ କନଫ୍ୟୁଜନ୍ ହେଇପାରେ। ଆ ମାନେ ହେଲା ଏକ୍ସ ଲେସ୍ ଦ୍ୟାନ୍ ୱାନ୍, ମାନେ ଏକ୍ସ ଗୁଡ଼ିକ ଯେତେବେଳେ ୱାନ୍ ଠୁ କମ୍, ତାହେଲେ ଏଫ୍ ଅଫ୍ ଏକ୍ସ ଏଇଟା ପକାଇବ। ଯେତେବେଳେ ଏକ୍ସ ଗୁଡ଼ିକ ୱାନ୍ ଠୁ ଅଧିକ, ତାହେଲେ ଏଫ୍ ଅଫ୍ ଏକ୍ସ ଜାଗାରେ ଏଇଟା ପକାଇବ। ତାହେଲେ ବର୍ତ୍ତମାନ ମୋତେ କୁହ, ଏକ୍ସଟା ୱାନ୍ ଠୁ କମ୍ ପଚାରିଥିଲା, ତାହେଲେ ଏଫ୍ ଅଫ୍ ଏକ୍ସ ଜାଗାରେ ଏଇଟା ପକାଇବାକୁ ପଡ଼ିବ। ତାହେଲେ ପକାଇଦେଲି। ତାପରେ ରୁଲ୍ ବତା, ରୁଲ୍ କ'ଣ ବତେଇଥିଲି ମନେ ପକା। ତାହେଲେ ଲିମିଟ୍ ଆ ଜାଗାରେ ସାର୍ ଆପଣ କହିଥିଲେ ସେତେବେଳେ ଏଚ୍ ଟେନ୍ସ ଟୁ ଜିରୋ ପକାଇବାକୁ, ଆଉ ଯେଉଁଠି ଯେଉଁଠି ଏକ୍ସ ଅଛି ସେଇଠି ସେଇଠି ଯାହା ବି ପଏଣ୍ଟ ଦେଇଥିବ ସେଇଟା ମାଇନସ୍ ଏଚ୍ ଲେଖିଦେବି। ତାହେଲେ ସେଇ ପଏଣ୍ଟ ମାଇନସ୍ ଏଚ୍, ସ୍କୋୟାର ଅଛି ମାନେ ସ୍କୋୟାର, ଟୁ ଏକ୍ସ ଜାଗାରେ ସେଇ ପଏଣ୍ଟ ମାଇନସ୍ ଏଚ୍ ମାଇନସ୍ ୱାନ୍। ବୁଝିପାରିଲ? ଏକ୍ସ ଜାଗାରେ କେତେ ଲେଖାଯିବ? ସେଇ ପଏଣ୍ଟ ମାଇନସ୍ ଏଚ୍, ମାନେ ଯେଉଁ ପଏଣ୍ଟଟା ତୁମକୁ ଦେଇଥିବ। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ଏଚ୍ ଜାଗାରେ ଜିରୋ ପକାଇବି, ତାହେଲେ ମୋର ଫଙ୍କସନ୍ ମାନେ ହରଟା ଜିରୋ ଆସୁଛି କି? ଆସୁନି। ତାହେଲେ ଡାଇରେକ୍ଟ କ'ଣ ପକାଇ ଦିଅ? ଏଚ୍ ଜାଗାରେ ଜିରୋ ପକ। Two three whole into one minus zero ର square plus two whole into one minus zero minus one। ତାହେଲେ କେତେ ହେବ? ଏ ୱାନ୍ ମାଇନସ୍ ଜିରୋର ସ୍କୋୟାର ମାନେ three whole into one plus two whole into one minus one। ତିନି ପ୍ଲସ୍ ଦୁଇ ମାଇନସ୍ ଏକ, ତାହେଲେ ପାଞ୍ଚରୁ ଏକ ଗଲେ ଚାରି।
5ରେ 1 ଗଲେ କେତେ? ତାପରେ RHL କାଢ଼ିବି। କ'ଣ କାଢ଼ିବି? RHL। RHL ମାନେ କ'ଣ ବତେଇଥିଲି ନା limit x tends to 1 plus f of x, RHS ସାଇଡ଼୍ରେ ୱାନ୍ ପ୍ଲସ୍ ହେବ। ତାହେଲେ ୱାନ୍ ପ୍ଲସ୍ ମାନେ କ'ଣ ଲେଖାଯିବ କୁହ ନା limit x tends to 1 plus f of x ମାନେ କେତେରେ? ଯେତେବେଳେ ଏକ୍ସ ଗୁଡ଼ିକ ୱାନ୍ଠୁ ଅଧିକ ଥିବ, ତାହେଲେ ଏଫ୍ ଅଫ୍ ଏକ୍ସର ମୂଲ୍ୟ ଏକ୍ସ ପ୍ଲସ୍ ଟୁ। ତାହେଲେ ବତେଇଥିଲି ସାର୍, ଏଇଟା ଆପଣ ବତେଇଥିଲେ ଯେ ଏଚ୍ ଟେନ୍ସ ଟୁ ଜିରୋ କରିଦେବାକୁ, ଆଉ RHLରେ ଏକ୍ସ ଜାଗାରେ ସେଇ ପଏଣ୍ଟ ପ୍ଲସ୍ ଏଚ୍। କାହା ଜାଗାରେ? ଏକ୍ସ ଜାଗାରେ। ତାପରେ ପ୍ଲସ୍ କେତେ? ଟୁ। ତାହେଲେ ଏଚ୍ ଜାଗାରେ ଜିରୋ ପକାଇଲେ ହର ତ ମୋତେ ଜିରୋ ମିଳୁନି, କାହିଁକିନା ହର ହିଁ ନାହିଁ। ତାହେଲେ 1 plus 0 plus 2, ତାହେଲେ କେତେ ହେଲା? ତିନି। ତାହେଲେ ବର୍ତ୍ତମାନ କ'ଣ ପାଇଲି? LHL not equal to RHL। ତାହେଲେ limit does not exist, limit does not exist। ତାହେଲେ ଲିମିଟ୍ ଆଜି ଏକ୍ଜିଷ୍ଟ ହେଲାନି। ତାହେଲେ ଆଉ କିଛି ତୁମେ ଚେକ୍ କରିବା ଦରକାର ନାହିଁ। ଏଇଟା ଲେଖିବ, so it is discontinuous at x is equal to 1, answer। କାହିଁକିନା ଦେଖୁନ, LHL ବାହାରିଥିଲା ତୁମର 4, RHL ବାହାରିଥିଲା 3। ତାହେଲେ LHLଟା RHL ସହିତ ସମାନ ହେଲାନି, ତାହେଲେ ଲିମିଟ୍ ଏକ୍ଜିଷ୍ଟ ନୁହଁ। ଯଦି ଲିମିଟ୍ ଏକ୍ଜିଷ୍ଟ ନୁହଁ, ତାହେଲେ ଆଉ କିଛି ଦେଖିବା ଦରକାର ନାହିଁ। So it is discontinuous at x is equal to -1। ତାହେଲେ ଆର କ୍ଲାସ୍ରେ ପଢ଼ିବା ବାକି ଥିବ, ଦେଖିଦିଅ ଏଇଟା।